ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ଆଜି ଆମେ ଡାଇଜେସନ୍ ଆବଜର୍ପସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କରିବା। ତ ଯେଉଁମାନଙ୍କୁ ଏର ସଲ୍ୟୁସନ୍ ଆସୁଛି, ଆନ୍ସର୍ ଆସୁଛି, ସେମାନେ 2x ସ୍ପିଡ଼ରେ ଦେଖି ଦେଖି ଆନ୍ସର୍ କରିଚାଲନ୍ତୁ। ଆଣ୍ଡ ଯେଉଁମାନଙ୍କୁ ଆସୁନି, ତ ସେମାନେ ବିଟ୍ ବାଇ ବିଟ୍ ଦେଖନ୍ତୁ। ଓକେ, ଆସ first question. Which of the following terms describes human dentition? Human ଡେଣ୍ଟିସନ୍କୁ ୟା ଭିତରୁ କେଉଁ ଟର୍ମଟା ପରଫେକ୍ଟଲି ଡେସ୍କ୍ରାଇବ୍ କରୁଛି? ଓକେ, ଦେଖ, ଆମର କ'ଣ କ'ଣ ଟର୍ମ ଆମେ ପଢ଼ିଥିଲେ? ଗୋଟେ ହେଉଛି ଥିକୋଡଣ୍ଟ, ମନେ ଥିବ? ୟେସ୍, ଥିକୋଡଣ୍ଟ ଅଛି, ଡାଇଫାଇଡଣ୍ଟ ଅଛି ଆଣ୍ଡ ହେଟେରୋଡଣ୍ଟ ଅଛି। ତିନିଟା ଟର୍ମ ଆମେ ପଢ଼ିଥିଲେ ହ୍ୟୁମାନ୍ ଟିଥ୍କୁ ନେଇକରି। ଥିକୋଡଣ୍ଟ କ'ଣ? Teeth is attach to the jaw socket bone. ଟିଥ୍ର ଆଟାଚମେଣ୍ଟଟା, ଟିଥ୍ର ଆଟାଚମେଣ୍ଟ, ଯେଉଁ ଦାନ୍ତ ମାଡ଼ିର ଆଟାଚମେଣ୍ଟକୁ ଆମେ ଥିକୋଡଣ୍ଟ କହିଲେ। ଡାଇଫାଇଡଣ୍ଟ କ'ଣ ନା ହ୍ୟୁମାନ୍ର ଲାଇଫ୍ ସାଇକେଲରେ ଦୁଇଥର ଟିଥ୍ର ଯେଉଁ ଉଠେ, that is called as diphyodont. ବା ଗୋଟେ ହେଉଛି temporary teeth and another one is permanent teeth. ତ temporary teeth is replaced by permanent teeth in case in adult. ତ ଏଇଟା ହେଉଛି ଡାଇଫାଇଡଣ୍ଟ। ହେଟେରୋଡଣ୍ଟ କ'ଣ ନା ଯେଉଁ ଡିଫରେଣ୍ଟ ଟାଇପ୍ର ଟିଥ୍ ଅଛି, ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର, ଯେଉଁ ଡିଫରେଣ୍ଟ ଟିଥ୍ ଅଛି, ତ ତାକୁ କୁହନ୍ତି ହେଟେରୋଡଣ୍ଟ। ତାହେଲେ ହ୍ୟୁମାନ୍ ଟିଥ୍ କ'ଣ ହେବ ଆନ୍ସର୍? କେଉଁଠି ଅଛି thecodont, diphyodont, heterodont? Option B. Next question, which of the following gastric cells indirectly help in erythropoiesis? Indirectly help in erythropoiesis. ଦେଖ, what is erythropoiesis? Erythropoiesis means that is process of formation of RBC. Process of formation of RBC ବା RBC ର ଅଦର ନାଁ ହେଉଛି ଏରିଥ୍ରୋସାଇଟ୍ ହେବ। ତ RBC ର ଫର୍ମେସନ୍ର ପ୍ରୋସେସ୍କୁ ଆମେ କହୁଛେ ଏରିଥ୍ରୋପୋଇସିସ୍। ଆଣ୍ଡ ଆମେ ଜାଣିଛେ ଏରିଥ୍ରୋପୋଇସିସ୍ ପାଇଁ ଆମକୁ କ'ଣ ଦରକାର? ଭିଟାମିନ୍ B12। ଏଇଟା ବି ଆମେ ଜାଣିଛେ, Vitamin B12 important for the RBC formation, and RBC formation ପ୍ରୋସିଜିଓରକୁ କହିଲେ ଏରିଥ୍ରୋପୋଇସିସ୍। ତ ଭିଟାମିନ୍ B12 absence ମାନେ ଭିଟାମିନ୍ B12କୁ ଆବଜର୍ଭ କରେ କିଏ ନା ଇଣ୍ଟ୍ରେନ୍ସିକ୍ ଫ୍ୟାକ୍ଟର। ଇଣ୍ଟ୍ରେନ୍ସିକ୍ ଫ୍ୟାକ୍ଟର କେଉଁଠି, କେଉଁ ସେଲ୍ ରିଲିଜ୍ କରେ? Parietal cell. Answer is parietal cell. ଆମେ ଜାଣିଛେ ଷ୍ଟୋମାକରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି ଆଣ୍ଡ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ ଥ୍ରୀ ଟାଇପ୍ର ସେଲ୍ ଅଛି। ମ୍ୟୁକସ୍ ନେକ୍ ସେଲ୍, ଯିଏ ସିକ୍ରେଟ୍ କରୁଛି mucus or goblet cell, peptic or chief cell or zymogen cell, ଯିଏ ରିଲିଜ୍ କରୁଥିଲା, that is pepsinogen, and parietal cell or ଆକୁ ଆମେ କ'ଣ କହୁଛେ, ଅକ୍ସିଣ୍ଟିକ୍ ସେଲ୍, ଯିଏ ରିଲିଜ୍ କରୁଥିଲା HCl and intrinsic factor, and the function of intrinsic factor is to absorb the vitamin B12, or it is otherwise called as cobalamin, vitamin B12 କୁ। Okay, ଚାଲ next question. Which cells of crypts of Lieberkühn secrete antibacterial lysozyme? Crypts of Lieberkühn ର କେଉଁ ସେଲ୍ ସିକ୍ରେଟ୍ କରୁଛି, that is antibacterial lysozyme? ଦେଖ, crypts of Lieberkühn, first of all ତୁମକୁ ଜାଣିବାର ଅଛି କି that is crypts of ଲିଭରକୁନ୍ଟା ଲୋକେସନ୍ କେଉଁଠି? କ୍ରିପ୍ଟସ୍ ଅଫ୍ ଲିଭରକୁନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରେଜେଣ୍ଟ ଅଛି। କ୍ରିପ୍ଟସ୍ ଅଫ୍ ଲିଭରକୁନ୍କୁ ବି ଯେଉଁ ସିକ୍ରେସନ୍କୁ ଆମେ ଇଣ୍ଟେଷ୍ଟିନାଲ୍ ଜୁସ୍ର ବି ସିକ୍ରେସନ୍ କହୁଛେ। ସିକ୍ରେସନ୍ ଅଫ୍ କ୍ରିପ୍ଟସ୍ ଅଫ୍ ଲିଭରକୁନ୍କୁ ଆମେ ଇଣ୍ଟେଷ୍ଟିନାଲ୍ ଜୁସ୍ କହୁଛେ, ସକସ୍ ଏଣ୍ଟେରିକସ୍ ବୋଲି କହୁଛେ। ଆଣ୍ଡ ପଚାରିଛି କ୍ରିପ୍ଟସ୍ ଅଫ୍ ଲିଭରକୁନ୍ର କେଉଁ ସେଲ୍ଟା ସିକ୍ରେଟ୍ କରୁଛି antibacterial lysosome? Then answer is Paneth cell. Kupffer ସେଲ୍ଟା କେଉଁଠି ଥାଏ? କଫର ସେଲ୍ଟା ଲିଭରରେ ଥାଏ। ଜାଇମୋଜେନ୍ ସେଲ୍ କେଉଁଠି ଥାଏ? ଷ୍ଟୋମାକ୍ରେ ଥାଏ। ଜାଇମୋଜେନ୍ ସେଲ୍ ଅଦର ନାଁ କ'ଣ? Peptic cell or chief cell. Okay, argentaffin କେଉଁଠି ସେଲ୍ ଥାଏ? ଆର୍ଜେଣ୍ଟାଫାଇନ୍ ସେଲ୍ ଥାଏ। ଓକେ, ତ that is ଷ୍ଟୋମାକ୍ରେ। ତାର ଆନ୍ସର ହେଲା କ'ଣ ନା Paneth cell. Next question, which of the following options best represent the enzyme composition of pancreatic juice? Pancreatic ଜୁସ୍ର ଏନଜାଇମ୍ଟା କେଉଁଟା ଆ ଭିତରୁ? ଆମାଇଲେଜ୍, ପେପସିନ୍, ଟ୍ରିପ୍ସିନୋଜେନ୍, ମାଲ୍ଟେଜ୍। ଦେଖ, ପାନକ୍ରିଆଟିକ୍ ଜୁସ୍ର ପେପସିନ୍ ତ ନୁହଁ, ପେପସିନ୍ଟା ହେଉଛି ଷ୍ଟୋମାକ୍ରୁ। ଷ୍ଟୋମାକ୍ର କେଉଁ ସେଲ୍ ପେପସିନ୍ ରିଲିଜ୍ କରୁଥିଲା? Peptic cell or chief cell or zymogen cell? Okay, ତାହେଲେ କ'ଣ ହେବ? Amylase, pepsin, rennin, lipase, amylase, trypsinogen, procarboxypeptidase. ଏଠି ବି ପେପସିନ୍ ଆସିଲା, ଇଏ ବି ହେବନି। ଆମର ପଚାରିଛି ପାନକ୍ରିଆଟିକ୍ ଜୁସ୍ର ଆମାଇଲେଜ୍, ପେପ୍ଟିଡେସ୍। ଦେଖ, ପେପ୍ଟିଡେସ୍ ତ ନୁହଁ, ପେପସିନ୍ ରିଲେଟେଡ୍ ଆସୁଛି। ଲାଇପେଜ୍ ହେବ, ଟ୍ରିପ୍ସିନୋଜେନ୍, କାଇମୋଟ୍ରିପ୍ସିନୋଜେନ୍, ପ୍ରୋକାର୍ବକ୍ସିପେପ୍ଟିଡେସ୍, ଆମାଇଲେସ୍, ଲାଇପେଜ୍, ଏସବୁ କାହାର ସିକ୍ରେସନ୍? ପାନକ୍ରିଆଟିକ୍ ଜୁସ୍ର ସିକ୍ରେସନ୍ ଆସିବ। ଓକେ, ନେକ୍ସଟ, ଗ୍ୟାଷ୍ଟ୍ରିକ୍ ଜୁସ୍ର ଇନଫାଣ୍ଟମାନଙ୍କ ଗ୍ୟାଷ୍ଟ୍ରିକ୍ ଜୁସ୍ରେ ରେନିନ୍ ଦେଖାଯାଏ, ଯେଉଁଟା ହେଉଛି ମିଲ୍କ ପ୍ରୋଟିନ୍କୁ ଡାଇଜେସନ୍ କରିବାରେ ହେଲ୍ପ କରେ। ମିଲ୍କ ପ୍ରୋଟିନ୍ ହେଉଛି casein. A baby boy aged of 2 years to admit a play school and passes through a dental checkup. The dentist observed that the boy had 20 teeth. Which teeth were absent? ପିଲାର 20ଟା ଦାନ୍ତ। ଛୋଟ ପିଲାଙ୍କର ଡେଣ୍ଟାଲ ଫର୍ମୁଲା କ'ଣ? 2102 by 2102 into 2 into 2। ଉପର ମାଡ଼ିରେ ଗୋଟେ ବଡ଼ ସାଇଡ଼୍ରେ ଗଲେ 2102, ଆଉ ଗୋଟେ ବଡ଼ ସାଇଡ଼୍ରେ ଗଲେ ବି 2102। ତ ଟୋଟାଲ୍ କେତେ ହେଲା? ଦୁଇ ତିନି ଦୁଇ ପାଞ୍ଚ, 10 ବାଇ 10 ବା 20, ଟୋଟାଲ୍ 20ଟା ଦାନ୍ତ। ଅବଭିୟସଲି 20ଟା ଦାନ୍ତ। ତାହେଲେ କେଉଁ ଟିଥ୍ରେ ଆବସେଣ୍ଟ ଅଛି? ଇନସିଜର, କାନାଇନ୍, ପ୍ରିମୋଲାରଟା ଆବସେଣ୍ଟ, ଜିରୋ ଜାଗାରେ ପ୍ରିମୋଲାର। ତ ଆନ୍ସର୍ କ'ଣ? Premolar. Option B is correct. Then which hormone do stimulate the production of pancreatic juice and bicarbonate? Pancreatic juice and bicarbonate production କରିବା ପାଇଁ କେଉଁ ହରମୋନଟା? ଦେଖ, ମନେ ରଖିବ, ଗ୍ୟାଷ୍ଟ୍ରିନ୍, ସିକ୍ରେଟିନ୍, CCK, ଏସବୁ କ'ଣ? ଗ୍ୟାଷ୍ଟ୍ରିନ୍, ସିକ୍ରେଟିନ୍, CCK। ସିସିକେର ଫୁଲ୍ ଫର୍ମ ହେଉଛି କୋଲେସିଷ୍ଟୋକାଇନିନ୍। ତ ଏମାନେ ହେଉଛନ୍ତି ସବୁ କ'ଣ ନା entero endocrine hormone. Entero endocrine hormone ମାନେ ଆମେ ଜାଣିଛୁ ହରମୋନ୍ ଗୁଡ଼ାକ ସବୁ କେଉଁ ଗ୍ଲାଣ୍ଡରୁ ରିଲିଜ୍ ହୁଅନ୍ତି? ଅବଭିୟସଲି that is endocrine ଗ୍ଲାଣ୍ଡରୁ। But ଏମାନେ କୌଣସି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ରିଲିଜ୍ ନ ହେଇକି ବା ଏମାନଙ୍କ ପାଇଁ କୌଣସି ସ୍ପେସିଆଲି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନାହିଁ। ଏମାନେ ଡାଇଜେଷ୍ଟିଭ୍ ଟ୍ରାକ୍ଟ ଯେଉଁ ରହିଲା ବା ଜିଆଇ ଟ୍ରାକ୍ଟ ରହିଲା ବା ଆଲିମେଣ୍ଟାରୀ କେନାଲ ରହିଲା, ତ ତାଙ୍କର ସେ ଗ୍ଲାଣ୍ଡ ଗୁଡ଼ାକ ଏଣ୍ଟେରୋ ଏଣ୍ଡୋକ୍ରାଇନ୍ ବା ଡିଫ୍ୟୁଜ୍ ହେଇକି ଅଛନ୍ତି ଆଲିମେଣ୍ଟାରୀ କେନାଲରେ। ତ ଆମର କୋଶ୍ଚିନ୍ ହେଉଛି କି କିଏ ହେଉଛି ପାନକ୍ରିଆଟିକ୍ ଜୁସ୍ ଆଣ୍ଡ ବାଇକାର୍ବୋନେଟ୍? ଦେଖ, ମନେ ରଖିବ, ଗ୍ୟାଷ୍ଟ୍ରିନ୍ଟା ହେଉଛି କେଉଁଠି ଥାଏ? ଷ୍ଟୋମାକ୍ରୁ ରିଲିଜ୍ ହୁଏ। ଗ୍ୟାଷ୍ଟ୍ରିନ୍ ହରମୋନ୍ ଷ୍ଟୋମାକ୍ରୁ ରିଲିଜ୍ ହୁଏ। ସିକ୍ରେଟିନ୍ ଆଣ୍ଡ ସିସିକେ ଏ ଦୁଇଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ବା ଡୁଓଡୋନମ୍ରୁ। ଡୁଓଡୋନମ୍ଟା କାହାର ପାର୍ଟ? ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟ। ତ ଆମେ କହିପାରିବା that is ଗ୍ୟାଷ୍ଟ୍ରିନ୍ ହରମୋନ୍ର କାମ କ'ଣ? ଗ୍ୟାଷ୍ଟ୍ରିକ୍ ହରମୋନ୍ର କାମ ହେଉଛି ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ କରିବାରେ ପ୍ରମୋଟ୍ କରିବ ଗ୍ୟାଷ୍ଟ୍ରିକ୍ ଜୁସ୍ରେ। ସିକ୍ରେଟିନ୍ର କାମ କ'ଣ? ସିଏ ହେଉଛି ଏକ୍ଜୋକ୍ରାଇନ୍ ପାନକ୍ରିଆଜ ଉପରେ ଆକ୍ଟ କରିବ। ପାନକ୍ରିଆଜର ଦୁଇଟା ପାର୍ଟ, ଗୋଟେ ହେଉଛି ଏକ୍ଜୋକ୍ରାଇନ୍, ଗୋଟେ ଏଣ୍ଡୋକ୍ରାଇନ୍। ତ ସିଏ ଏକ୍ଜୋକ୍ରାଇନ୍ ପାନକ୍ରିଆଜ ଉପରେ ଆକ୍ଟ କରିବ ଆଉ ପାନକ୍ରିଆଟିକ୍ ଜୁସ୍ ରିଲିଜ୍ କରିବାରେ ହେଲ୍ପ କରିବ। ସିସିକେ କ'ଣ ନା ସିଏ both exocrine pancreas and gall bladder ଉପରେ ଆକ୍ଟ କରିବ ଆଣ୍ଡ ବାଇକାର୍ବୋନେଟ୍ ଫର୍ମେସନ୍ କରିବାରେ ହେଲ୍ପ କରିବ। ତାହେଲେ କ୍ୱେଶ୍ଚିନ୍ ପଚାରିଛି ପାନକ୍ରିଆଟିକ୍ ଜୁସ୍ ଆଣ୍ଡ ବାଇକାର୍ବୋନେଟ୍, ତାହେଲେ କ'ଣ ହେବ ନା ସିସିକେ ହେବ ଆଣ୍ଡ ସିକ୍ରେଟିନ୍ ହେବ, କାରଣ ସିକ୍ରେଟିନ୍ଟା ହେଉଛି ଏକ୍ଜୋକ୍ରାଇନ୍ ପାନକ୍ରିଆଜ ଉପରେ ଆକ୍ଟ କରି ପାନକ୍ରିଆଟିକ୍ ଜୁସ୍ ରିଲିଜ୍ କରିବାରେ ହେଲ୍ପ କରିବ and CCK act on both exocrine pancreas and gall bladder, ତ ଆ ଉପରେ ଆକ୍ଟ କରିକି ରିଲିଜ୍ କରିବା ହେଲ୍ପ କରିବ ବାଇକାର୍ବୋନେଟ୍। ତ ମନେ ରଖିବ, ଆନ୍ସର୍ ହେଉଛି ସି ହେଲା। ଓକେ, ନେକ୍ସଟ ଚାଲ। Which of the following guards opening the hepatopancreatic duct into the duodenum? Hepatopancreatic duct କୁ ଡକ୍ଟଟା ଡ୍ୟୁଡୋନମ୍ରେ ଯେଉଁ ଓପନିଂ ହେଉଛି, what is the name of the sphincter? Hepatopancreatic duct, suppose this one the stomach and this is the small intestine and this area called as duodenum. ତ ଡୁଓଡୋନମ୍କୁ କାହାର କାହାର ଓପନିଂ ଆସୁଛି? ଗୋଟେ ପାନକ୍ରିଆଜର ଓପନିଂ, ଗୋଟେ ଲିଭରର and here is gallbladder. Bile is secreted from liver and store in gallbladder. Then bile ଟା ଲିଭରରୁ ଯେଉଁ ଡକ୍ଟ ଦେଇକି ଆସୁଛି, this is called as bile duct, and gallbladder ଯେଉଁ ଡକ୍ଟ ଦେଇକି ଆସୁଛି, this is called as cystic duct. Then bile duct, cystic duct ଏଇ ଯେଉଁ ମିଶୁଛି, that is called as common bile duct. Common bile duct ପାନକ୍ରିଆଜରେ ଆସୁଛି ପାନକ୍ରିଆଟିକ୍ ଡକ୍ଟ। ଇଏ ମିଶିଲେ, ମିଶିକିରି ଗୋଟେ ଡକ୍ଟ ଫର୍ମେସନ୍ କଲେ hepato pancreatic duct. Hepato pancreatic duct ଯେଉଁ ଡ୍ୟୁଡୋନମ୍କୁ ଓପନିଂ ହେଉଛି, ସେଠି ଜାଗାରେ ଯେଉଁ ସ୍ଫିଙ୍କ୍ଟର ଥାଏ, the name of the sphincter is sphincter of Oddi. Pyloric sphincter ଆମେ ଜାଣିଛେ। ଷ୍ଟୋମାକ୍ର କ'ଣ କ'ଣ ପାର୍ଟ? କାର୍ଡ଼ିଆକ୍, ଫଣ୍ଡସ୍, ପାଇଲୋରିକ୍। ତ ପାଇଲୋରିକ୍ଟା ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯେଉଁ ଓପନିଂ ହେଉଛି, there is sphincter called as pyloric sphincter, ବା ଆମେ କହିପାରିବା ଷ୍ଟୋମାକ୍ରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ। ସେମିଲୁନାର ଭାଲ୍ଭ ଆମର ହାର୍ଟରେ ଅଛି। ଇଲିଓସିକାଲ ଭାଲ୍ଭ ଆମର ଜାଣିଛେ, that is small ଇଣ୍ଟେଷ୍ଟାଇନ୍ର ପାର୍ଟ ହେଉଛି କ'ଣ? ଡୁଓଡୋନମ୍, ଜେଜୁନମ୍, ଇଲିୟମ୍। ଇଲିୟମଟା ଲାର୍ଜ ଇଣ୍ଟେଷ୍ଟାଇନ୍ର ଯେଉଁ ସିକମ୍ ଏରିଆକୁ ଓପନିଂ ହେଉଛି, ଏଠି ବି ଗୋଟେ ସ୍ଫିଙ୍କ୍ଟର ଥାଏ ଆଣ୍ଡ ସେ ସ୍ଫିଙ୍କ୍ଟର ନାଁ ହେଉଛି ବା ଆମେ କହିପାରିବା ଭାଲ୍ଭ ଥାଏ, ileocecal valve. Okay, next, in the stomach the gastric acid is secreted by. ଷ୍ଟୋମାକ୍ରେ gastric acid is secreted by peptic cell ନା ଏସିଡ଼ିକ୍ ସେଲ୍? ଏସିଡ଼ିକ୍ ସେଲ୍ ବୋଲେ ତ ସେମିତି କିଛି ନାହିଁ। ଗ୍ୟାଷ୍ଟ୍ରିନ୍ ସିକ୍ରେଟିଂ ସେଲ୍ ନା ପ୍ୟାରେଟାଲ ସେଲ୍? ଦେଖ, ଗ୍ୟାଷ୍ଟ୍ରିକ୍ ଏସିଡ୍, ଗ୍ୟାଷ୍ଟ୍ରିକ୍ ଏସିଡ୍ ମାନେ କ'ଣ? HCl। ତ HCl release କରୁଛି କେଉଁ cell? Parietal cell. Answer is D, perfect. The enzyme that is not present in succus entericus. Succus entericus ମାନେ that is intestinal juice. Intestinal juice, intestinal juice ରେ କେଉଁ ଏନଜାଇମ୍ଟା ପ୍ରେଜେଣ୍ଟ ନାହିଁ? ଦେଖ, ମୁଁ ବାର ବାର ମନେ ରଖିବ, ନ୍ୟୁକ୍ଲିଏଜ୍ କିଏ ରିଲିଜ୍ କରୁଛି, ନ୍ୟୁକ୍ଲିଓସିଡେଜ୍ କିଏ? ନ୍ୟୁକ୍ଲିଏଜ୍ ହେଉଛି ପାନକ୍ରିଆଟିକ୍ ଜୁସ୍ ରିଲିଜ୍ କରେ ଆଉ ନ୍ୟୁକ୍ଲିଓସିଡେଜ୍ ହେଉଛି that is intestinal juice. ତାହେଲେ କିଏ ହେବ ଏଠି? ତ ନ୍ୟୁକ୍ଲିଏଜ୍ ହିଁ ହେବନି, ନ୍ୟୁକ୍ଲିୟସଟା ପାନକ୍ରିଆଜରୁ not ପଚାରିଛି। ନ୍ୟୁକ୍ଲିଓସିଡେଜ୍ ରିଲିଜ୍ ହେଉଛି, ମାଲ୍ଟେଜ୍ ରିଲିଜ୍ ହେଉଛି, ଲାଇପେଜ୍, ଡାଇସାକାରାଇଡେଜ୍, ଡାଇପେପ୍ଟିଡେଜ୍, ଲାଇପେଜ୍, ନ୍ୟୁକ୍ଲିଓସିଡେଜ୍। ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଜୁସ୍ ଏନଜାଇମ୍ ଗୁଡ଼ାରେ କ'ଣ କ'ଣ ଥାଏ? ଡାଇସାକାରାଇଡେଜ୍, ଡାଇସାକାରାଇଡେଜ୍ ଅଣ୍ଡରରେ ସୁକ୍ରେଜ୍, ମାଲ୍ଟେଜ୍ ଆଉ ଦେନ୍ ଲାକ୍ଟେଜ୍। ଡାଇସାକାରାଇଡେଜ୍, ଡାଇପେପ୍ଟିଡେଜ୍, ଡାଇପେପ୍ଟାଇଡ୍କୁ ଡାଇଜେଷ୍ଟ କରିବା ପାଇଁ ଡାଇପେପ୍ଟିଡେଜ୍, ଲାଇପେଜ୍, ନ୍ୟୁକ୍ଲିଓସିଡେଜ୍। ତ ନ୍ୟୁକ୍ଲିୟସ୍ ନୁହଁ, answer D. Next, the primary dentition in human differs from the permanent dentition is not having, that is primary and permanent ଭିତରେ କେଉଁଟା having ନାହିଁ? ଆମେ ଜାଣିଛେ premolar is absent. Next, gastric juice of infants contain. ଛୋଟ ଛୁଆଙ୍କର ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ଥାଏ? Pepsinogen, lipase, rennin, amylase, rennin, pepsinogen, maltase, pepsinogen, rennin, nuclease, pepsinogen, rennin. କ'ଣ ହେବ ଆନ୍ସର୍ ତାହେଲେ? ଦେଖ, ଛୋଟ ପିଲାମାନଙ୍କର ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଦେଖାଯାଏ ପେପସିନୋଜେନ୍, ଲାଇପେଜ୍, ରେନିନ୍। ମନେ ରଖିଥିବ ହେଲା, ପେପସିନୋଜେନ୍, ଲାଇପେଜ୍, ରେନିନ୍। ରେନିନ୍ର କାମ ହେଉଛି that is ମିଲ୍କକୁ ଡାଇଜେଷ୍ଟ କରିବାର ପ୍ରୋଟିନ୍, ମିଲ୍କ ପ୍ରୋଟିନ୍କୁ ଡାଇଜେଷ୍ଟ କରେ। ମିଲ୍କ ପ୍ରୋଟିନ୍ ହେଉଛି କେଜିନ୍ ହେଲା। କେଜିନ୍କୁ ପାରାକେଜିନ୍ରେ କନଭର୍ଟ କରିବାରେ ହେଲ୍ପ କରେ କିଏ? That is ଆମର rennin, RENNIN. Okay, which of the following statement is not correct? Oxyntic cells. ଦେଖ, ଷ୍ଟୋମାକରେ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ ଥ୍ରୀ ଟାଇପ୍ର ସେଲ୍ ଆମେ ଜାଣିଛେ, mucus cell, peptic or chief cell, parietal cell or oxyntic cell. Parietal or oxyntic cell are present in the mucosa of stomach. Yes, ସବୁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ହିଁ ଷ୍ଟୋମାକ୍ର ମ୍ୟୁକୋସା ଲେୟାରରେ ଥାନ୍ତି, ମ୍ୟୁକୋସା ଲେୟାରରେ। ତ ଏଇ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ ତିନି ଟାଇପ୍ର ସେଲ୍, ଗୋଟେ ହେଉଛି mucous neck cell, peptic cell or chief cell or zymogen cell, parietal cell. ତ ଆନ୍ସର୍ ପଚାରିଛି କ'ଣ? Which is not correct? Oxyntic cell present in the mucosa of stomach and acid HCl, ଠିକ୍ ଅଛି। Acini present in the pancreatic, acini are present in the pancreas and secrete carboxybutyrate ଲାଗୁଛି, ଠିକ୍ ଅଛି। Brunner's gland are present in the submucosa of stomach, ଏଠି ତ ଭୁଲ ଲାଗୁଛି। ଆମେ ଜାଣିଛେ ବ୍ରୁନର୍ସ ଗ୍ଲାଣ୍ଡ ଯିଏ ହେଉଛି ପ୍ରେଜେଣ୍ଟ ଅଛି submucosa of duodenum. ତ ଏଠି ଷ୍ଟୋମାକ୍ ଦେଇଛି, ତ this one is incorrect. Goblet ସେଲ୍ଟା present ଅଛି that is mucosa of intestine, ଠିକ୍ ଅଛି। ଗୋବଲେଟ୍ ସେଲ୍ଟା ଆମର ଷ୍ଟୋମାକ୍ରେ ବି ଦେଖାଯିବ ଆଣ୍ଡ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖାଯିବ। ଗୋବଲେଟ୍ ସେଲ୍ ବା ଆମେ ତାକୁ ମ୍ୟୁକସ୍ ନେକ୍ ସେଲ୍ ବୋଲି କହୁଛେ, that is secretion କରେ ମ୍ୟୁକସ୍। ମ୍ୟୁକସ୍ର କାମ ହେଉଛି ଯେମିତି ଷ୍ଟୋମାକ୍ରେ ହେଉଛି ଏସିଡ଼ିକ୍ କଣ୍ଟେଣ୍ଟକୁ ପ୍ରୋଟେକ୍ଟ କରିବ, ସେମିତି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବି ଗୋବଲେଟ୍ ସେଲ୍ ଯେଉଁ ମ୍ୟୁକସ୍ ରିଲିଜ୍ କରୁଛି ବା ମ୍ୟୁକସ୍ ସେଲ୍ ଯେଉଁ ମ୍ୟୁକସ୍ ରିଲିଜ୍ କରୁଛି, ସିଏ ବି ସେମିତି ଷ୍ଟୋମାକ୍ର ଯେଉଁ ଡିଉଡୋନମ୍ ପାର୍ଟରେ ମଷ୍ଟଲି ଏଇଟା ପାଇବା ଆମେ ଗୋବଲେଟ୍ ସେଲ୍ଟା ଇଣ୍ଟେଷ୍ଟାଇନ୍ରେ। ତ ସିଏ ବି ସେଇ ଷ୍ଟୋମାକ୍ରେ କାଳେ ଷ୍ଟୋମାକ୍ର କଣ୍ଟେଣ୍ଟଟା ଡିଉଡୋନମ୍ ଏରିଆକୁ ଡ୍ୟାମେଜ୍ କରିବ, ତ ତାକୁ ବି ପ୍ରୋଟେକ୍ସନ୍ କରିବାରେ ହେଲ୍ପ କରେ। ଦେନ୍ ଆମର ଆସିଲା what is the function of Brunner's gland? Brunner's gland ତ ଆମେ ଜାଣିଥିଲେ ସବମ୍ୟୁକୋସା ଲେୟାର, ଡିଉଡୋନମ୍ର ସବମ୍ୟୁକୋସା ଲେୟାରରେ ପ୍ରେଜେଣ୍ଟ ଅଛି, ବଟ୍ ଫଙ୍କସନ୍ ତାର କ'ଣ? ଓକେ, ତ ଏହାର ପଚାରିଲା that is glycerol and fatty acid, column 1, column 2, correct କେଉଁଟା? Correct match.
That is glycerol fatty acid duodenum and moves to as chylomicron, duodenum and moves as a chylomicron. ଏଇଟା ଇଲିୟମ୍ ହେବ। ଗ୍ଲିସରଲ୍ ଫ୍ୟାଟି ଏସିଡ଼୍ଟା ହେଉଛି ମ୍ୟାକ୍ସିମମ୍ ପ୍ରୋଜେକ୍ସନ୍ ଇଲିୟମ୍ ଏରିଆରେ ଦେଖାଯାଏ ବା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ମ୍ୟାକ୍ସିମମ୍ ଇଲିୟମ୍ରେ ଦେଖାଯାଏ। Cholesterol and maltose large intestine, active transport. Cholesterol and large intestine, this one is the small intestine. Glycine and glucose small intestine, active transport. ଠିକ୍ ଅଛି। ଗ୍ଲୁକୋଜ୍ ଆଉ ଗ୍ଲାଇସିନ୍, ଗ୍ଲୁକୋଜ୍ ଆଉ ଆମିନୋ ଏସିଡ୍, ଗ୍ଲାଇସିନ୍ ଗୋଟେ ଆମିନୋ ଏସିଡ୍, ତ ଗ୍ଲୁକୋଜ୍ ଆଉ ଆମିନୋ ଏସିଡ୍ ହେଉଛି ମନେ ରଖିବ that is active transport. ଆଉ ଫ୍ରୁକ୍ଟୋଜ୍ ସମ୍ ଆମିନୋ ଏସିଡ୍ ହେଉଛି ଫ୍ୟାସିଲିଟେଡ୍। ଏଇଟା ମନେ ରଖିବ ହେଲା। ଗ୍ଲୁକୋଜ୍ ଆମିନୋ ଏସିଡ୍ ଆକ୍ଟିଭ୍ ଆଉ ଫ୍ରୁକ୍ଟୋଜ୍ ଆମିନୋ ଏସିଡ୍ ଫ୍ୟାସିଲିଟେଡ୍। ଆଉ fructose amino acid passive transport ଏଇଟା ବି ନୁହଁ, କାରଣ ଫ୍ରୁକ୍ଟୋଜ୍ ଆଉ Na+ ଏଗୁଡ଼ା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବାଇ ଫ୍ୟାସିଲିଟେଡ୍। ତ this one is the correct C, 15 C. Maximum absorption small intestine. A healthy person eats 4 gram of diet, 5 gram of raw sugar, 4 gram of albumin, 10 gram of pure buffalo ghee with 2 gram vegetable ghee and 5 gram lignin. How much calorie? ଦେଖ, କ୍ୟାଲୋରି କେମିତି କ୍ୟାଲକୁଲେସନ୍ କରାଯାଏ ମନେ ରଖିବ। 1 gram carbohydrate 4 kilo calorie, 1 gram protein 4 kilo calorie, 1 gram fat 9 kilo calorie, okay. ତ ଆମର ଦେଇଛି କ'ଣ ନା ଏତିକି ଏନର୍ଜି ଦିଏ। 5 gram raw sugar, sugar ମାନେ କାର୍ବୋହାଇଡ୍ରେଟ୍, ତ 1 gram carbohydrate 4 kilo calorie, 5 gram carbohydrate କେତେ? 20 kilo calorie. ଦେନ୍ ରହିଲା କ'ଣ ନା ଆଲବୁମିନ୍। ଆଲବୁମିନ୍ ଯଦି protein, fibrinogen, globulin, albumin, these are the protein. ତ ଆଲବୁମିନ୍ ଯଦି 1 gram, 1 gram protein ଯଦି 4 କିଲୋ କ୍ୟାଲୋରି, ତାହେଲେ 4 ଗ୍ରାମ ଆଲବୁମିନ୍ କେତେ? ବା 1 ଗ୍ରାମ ପ୍ରୋଟିନ୍ରୁ 4 କିଲୋ କ୍ୟାଲୋରି, ତାହେଲେ 4 ଗ୍ରାମରୁ 16। 10 ଗ୍ରାମ ପିଓର ବଫାଲୋ ଘି, 1 ଗ୍ରାମ ଏଇଟା ହେଉଛି ଫ୍ୟାଟ୍, ତ 1 ଗ୍ରାମ ଫ୍ୟାଟ୍ 9 କିଲୋ କ୍ୟାଲୋରି, 10 ଗ୍ରାମଟା 10 90 90। ଦେନ୍ 5 ଗ୍ରାମ, 2 ଗ୍ରାମ ଭେଜିଟେବୁଲ୍ ଘି। ଦେଖ, ଭେଜିଟେବୁଲ୍ ଘି ସିଏ ବି ସେ ଫ୍ୟାଟ୍ରେ ଆସୁଛି, ତ 1 gram fat 9 calorie, 2 gram 2 9 18। Then 5 gram lignin. ଦେଖ, ଲିଗ୍ନିନ୍ is a fibre, ତ ଫାଇବରଟା କୌଣସି କ୍ୟାଲୋରିଫିକ୍ ଭ୍ୟାଲୁରେ ଯାଏନି ବା ଫାଇବରଟା ଏକରେ ତ ଡାଇଜେସନ୍ ହେବାର କିଛି ପ୍ରୋବ୍ଲେମ୍ ହୁଏନି ଆଉ ଫାଇବରର କୌଣସି କ୍ୟାଲୋରିଫିକ୍ ନାହିଁ। ଦେନ୍ ଫାଇବରଟା ହେଲ୍ପ କରେ ଆମର ଷ୍ଟୁଲକୁ ଇଜି ପ୍ୟାସେଜ୍ କରିବା ପାଇଁ, ଝାଡ଼ା କ୍ଲିୟର ହେବା ପାଇଁ, that is ଆମର ଡାଇଜେଷ୍ଟିଭକୁ ଷ୍ଟ୍ରଙ୍ଗ କରିବା ପାଇଁ, but there is no calorie in fiber. ତ ଆନ୍ସର୍ ହେଉଛି କ'ଣ ହେବ? କ୍ୟାଲୋରିରେ କୌଣସି ନାହିଁ, ଜିରୋ। ତ ମିଶାଇଦେବା, 8 8 6 14, 4 1 2 1 3 1 4 5 9 5 14, ତ 144। ଆନ୍ସର୍ କ'ଣ ହେବ? 144. Then which enzyme is likely to act on the baked potato and man starting from mouth and is moved out the alimentary canal? ତ ଯଦି ଜଣେ ଆଲିମେଣ୍ଟାରୀ କେନାଲରେ ଜଣଙ୍କର ଜଣେ ପଟାଟୋ ଖାଉଛି, ତ ସେ କେସ୍ରେ କେଉଁ କେଉଁ enzyme, potato is a carbohydrate, ତ କାର୍ବୋହାଇଡ୍ରେଟ୍କୁ ଡାଇଜେଷ୍ଟ କରିବା ପାଇଁ ମାଉଥରୁ ଆନସ୍ ପର୍ଯ୍ୟନ୍ତ ଯିବା ପାଇଁ ବା ଆଲିମେଣ୍ଟାରୀ କେନାଲରେ କେଉଁ କେଉଁ ଏନଜାଇମ୍ ତାକୁ ହେଲ୍ପ କରୁଛନ୍ତି, ଏଇଟା ହେଉଛି କ୍ୱେଶ୍ଚିନ୍। ତ ଫାଷ୍ଟ କ'ଣ ଦେଲା ଦେଖ, ଆମ ମାଉଥରୁ କେଉଁଠି ଆଗ ଥୋଡ଼ି ପାନକ୍ରିଆଟିସ୍, ଆଗ ଥୋଡ଼ି ଡାଇସାକାରାଇଡେଜ୍, ମାନେ ଇଣ୍ଟେଷ୍ଟିନାଲ ଥୋଡ଼ି, ଆଗ ସାଲାଇଭରି ଆମାଇଲେଜ୍, ତାପରେ ପାନକ୍ରିଆଟିକ୍ ଆମାଇଲେଜ୍, ତାପରେ ଡାଇସାକାରାଇଡେଜ୍। ଡାଇସାକାରାଇଡ୍ ହେଉଛି ଇଣ୍ଟେଷ୍ଟିନାଲ ଜୁସ୍। ଆଗ ପ୍ରଥମେ ମାଉଥରେ ଡାଇଜେଷ୍ଟ ହେବ, ତାପରେ ତାକୁ ପାନକ୍ରିଆସ୍ ଡାଇଜେଷ୍ଟ କରିବ, ତାପରେ ତାକୁ ଇଣ୍ଟେଷ୍ଟାଇନାଲ ଜୁସ୍ ବା ସକସ୍ ଏଣ୍ଟେରିକସ୍ର ଜୁସ୍ ଡାଇଜେଷ୍ଟ କରିବ। Anxiety and eating of spicy food, spicy food ଆଉ ଆଙ୍ଗଜାଇଟି, ସ୍ପାଇସି ଫୁଡ଼୍ କରେ କ'ଣ? Indigestion. For its activity carboxypeptidase requires, ମନେ ରଖିବ କାର୍ବୋକ୍ସିପେପ୍ଟିଡେଜ୍ ପାଇଁ ଗୋଟେ ମେଟାଲ ଦରକାର ହୁଏ, ଜିଙ୍କ ହେଲା। Where do certain symbiotic microorganisms normally occurs in human body? Human ବଡ଼ିରେ ସିମ୍ବାୟୋଟିକ୍ micro organism ମାନେ କେଉଁଠି ଦେଖାଯାଆନ୍ତି? That is caecum ହେଲା। ଲାର୍ଜ ଇଣ୍ଟେଷ୍ଟାଇନ୍ର ଯେଉଁ ପାର୍ଟ ରହିଲା ସିକମ୍, ସେଇ ଏରିଆରେ। ଏଇଟା ବି ମନେ ରଖିବ, ସିକମ୍ ଆନ୍ସର୍ ହେଲା, NCERT lining. Then two friends are eating together on a dining table. One of them suddenly starts coughing. While swallowing the food, this coughing would. ଦୁଇ ଜଣ ସାଙ୍ଗ ଗୋଟେ ଟେବୁଲରେ ଖାଉଛନ୍ତି ଆଣ୍ଡ ଏ କନସେପ୍ଟ ତୁମେ ଜାଣିଛ, that is ଏପିଗ୍ଲୋଟିସ୍। କାରଣ ୱିଣ୍ଡ ପାଇପ୍ ଭିତରକୁ ଖାଇବାଟା ବେଳେବେଳେ ଆସିଯିବାର ଚାନ୍ସେସ୍ ଥାଏ, ତ ୱିଣ୍ଡ ପାଇପ୍ର ଓପନିଂ କୁହାଯାଏ କ'ଣ? ଗ୍ଲଟିସ୍। ତ ଗ୍ଲଟିସ୍କୁ କଭର କରୁଛି epiglottis. So answer is A. Next, the purplish pigment Rhodopsin ଦେଖ, ଆଖି ରିଲେଟେଡ୍ ଆସିଲା ମାନେ that is vitamin A. Vitamin B1ର ନାଁ କ'ଣ? Thiamine. Vitamin B1 deficiency, beriberi. Vitamin D ହେଉଛି that is rickets ବା ହାତ ଗୋଡ଼ ବଙ୍କା ହେଇଯିବ। ଭିଟାମିନ୍ ସି ଆସ୍କୋର୍ବିକ୍ ଏସିଡ଼୍ ତାକୁ କହୁଛେ, ଆସ୍କୋର୍ବିକ୍ ଏସିଡ଼୍ ଆଣ୍ଡ ଡେଫିସିଏନ୍ସି ହେଉଛି ସ୍କର୍ଭି, ଦାନ୍ତ ମାଢ଼ିରୁ ବ୍ଲଡ଼ ବାହାରିବା, scurvy, SCURVY, SCURVY. Okay, next. One of the constituent of the pancreatic juice which is poured into the duodenum in human. ଦେଖ, ହ୍ୟୁମାନ୍ର ପାନକ୍ରିଆଟିକ୍ ଜୁସ୍ଟା ଡ୍ୟୁଡୋନମ୍ ଏରିଆରୁ କେଉଁ ପାନକ୍ରିଆଟିକ୍ ଜୁସ୍ଟା ପୋର୍ ହେଉଛି? ଫାର୍ଷ୍ଟ ଦେଖ, ଟ୍ରିପ୍ସିନୋଜେନ୍। କାହିଁ ଟ୍ରିପ୍ସିନ୍ ହେବନି? ଟ୍ରିପ୍ସିନ୍ଟା ହେଉଛି ଆକ୍ଟିଭ୍ ଫର୍ମ। ଆଗ ପ୍ରଥମେ କ'ଣ ଟ୍ରିପ୍ସିନୋଜେନ୍ ଯାଉଛି, କାଇମୋଟ୍ରିପ୍ସିନ୍ ବି ନୁହଁ, କାଇମୋଟ୍ରିପ୍ସିନୋଜେନ୍ ଯାଉଛି। ଏଣ୍ଟରୋକାଇନେସ୍ ନୁହଁ, ତ answer is trypsinogen. Then which of the following correctly represents the normal adult human dental formula? ଆସିବ 2123 by 2123, C. Carrier ion Na plus facilitate the absorption of substance like glucose, amino acid. Glucose, amino acid ହେଉଛି ପ୍ୟାସେଜ ପାଇଁ that is ଦରକାର ହେଉଛି କ'ଣ ନା Na plus. ଏହାର ଯଦି ତୁମର କନସେପ୍ଟ ବୁଝିବାର ଅଛି, ଅଲରେଡ଼ି ମୁଁ ଭିଡ଼ିଓ ଛାଡ଼ି ଦେଇଛି କେମିତି ଆବଜର୍ଭ ହେଉଛି ଗ୍ଲୁକୋଜ୍, ତ ତୁମେମାନେ ଦେଖିପାରିବ। If some reason our goblet cells are non functional, ଯଦି କୌଣସି କାରଣରୁ ଆମର ଗୋବଲେଟ୍ ସେଲ୍ଟା ନନ୍ ଫଙ୍କସନାଲ୍ ହେଇଯାଉଛି, ଦେନ୍ କାହାକୁ ଆଫେକ୍ଟ କରିବ? Production of somatostatin. Somatostatin production କେଉଁଠି ହୁଏ? ପାନକ୍ରିଆଜର ଆଲଫା, ବିଟା, ଡେଲ୍ଟା ସେଲ୍ରୁ। Alpha cell glucagon, beta cell insulin, somatostatin delta cell. Secretion of sebum from the sebaceous gland, maturation of sperm, smooth movement. ଦେଖ, ଗୋବଲେଟ୍ ସେଲ୍ ଯେଉଁ ରିଲିଜ୍ କରୁଛି, ମ୍ୟୁକସ୍ ରିଲିଜ୍ କରୁଛି, ଏ କାମ କ'ଣ? ଏହାର କାମ ହେଉଛି କ'ଣ ନା ଖାଇବାଟା ଇଜି ମୁଭମେଣ୍ଟ, ମାନେ ଖାଇବା ସହ ମିଶିଗଲା ପରେ କେମିତି ଆଲିମେଣ୍ଟାରୀ କେନାଲରେ ଫୁଡ଼ଟା ସ୍ମୁଥଲି ପାସ୍ କରିଯିବ, ତ ତାକୁ କରିବାରେ ହେଲ୍ପ କରେ। ଆଣ୍ଡ ଅଲସୋ ଷ୍ଟୋମାକକୁ ପ୍ରୋଟେକ୍ସନ୍ ବି ଦିଆହେଉଛି ହାଇଲି ଏସିଡ଼ିକ୍ରୁ। ତ ଆନ୍ସର୍ ହେଉଛି କ'ଣ? ଡି। ସ୍ମୁଥ୍ ମୁଭମେଣ୍ଟ ଅଫ୍ ଫୁଡ଼ଟା ଆଫେକ୍ଟେଡ଼ ହେବ ଯଦି ଗୋବଲେଟ୍ ସେଲ୍ ଆଫେକ୍ଟେଡ଼ ହେବ। If some reason the parietal cells of the gut epithelium become partially non-functional, parietal cell ଯଦି non functional ହେଇଗଲା, parietal cell କୁ ଆମେ କହୁଛେ oxyntic cell. Parietal cell ରୁ କ'ଣ ରିଲିଜ୍ ହେଉଥିଲା? HCl ଆଉ intrinsic factor. ଯଦି HCl ଆଉ intrinsic factor deficiency ହେଉଛି, ତାହେଲେ କ'ଣ ହେବ? Proteins will be not be adequately hydrolyzed by pepsin ନା pancreatic enzyme, pancreas କୌଣସି ରିଲେସନ୍ ନାହିଁ। pH of stomach will fall abruptly, pHଟା fall ହେବ and trypsin will be not effective, proteins will not be become partially non functional. ତ ପ୍ରୋଟିନ୍ସ ବି ଆଫେକ୍ଟେଡ଼ ହେବ। ଯଦି HClଟା ରିଲିଜ୍ ନ ହେବ, ତାହେଲେ ପ୍ରୋ ଏନ୍ଜାଇମ୍, ଆମେ ଜାଣିଛେ ପ୍ରୋ ଏନ୍ଜାଇମ୍ ପେପସିନୋଜେନ୍ଟା ରିଲିଜ୍ ହେଉଥିଲା ପେପ୍ଟିକ୍ ସେଲ୍। ପେପସିନୋଜେନ୍ଟା ପେପସିନ୍କୁ କନଭର୍ଟ ହେଇପାରିବନି, କାରଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରେଜେନ୍ସରେ ପେପସିନ୍କୁ କନଭର୍ଟ ହୁଏ ଆଉ ପେପସିନ୍ଟା ପ୍ରୋଟିନ୍କୁ ଡାଇଜେଷ୍ଟ କରେ, ପ୍ରୋଟିନ୍କୁ ଭାଙ୍ଗିକି ପେପ୍ଟୋନ୍ ଆଉ ପ୍ରୋଟିଏଜ୍ କରେ। ତ ଯଦି HCl absent ଅଛି, ତାହେଲେ ପେପସିନୋଜେନ୍ଟା ପେପସିନ୍କୁ କନଭର୍ଟ ହେବନି, ଆଣ୍ଡ ପେପସିନ୍ ଯଦି କନଭର୍ଟ ହେବନି, ପ୍ରୋଟିନ୍କୁ ବି ଡାଇଜେଷ୍ଟ କରିପାରିବନି, ପେପ୍ଟୋନ୍ ଆଉ ପ୍ରୋଟିନ୍କୁ କନଭର୍ଟ କରିପାରିବ ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି। ରେଡ଼ି? ଦେଖ, ଯେଉଁମାନେ ସବୁ କରୁଛ, ତ 100% ଯେଉଁମାନେ ଆସୁଛି, ଯେଉଁମାନେ ସେମାନେ ସ୍ପିଡ଼ ସ୍ପିଡ଼ କର। ଡେସ୍କ୍ରିପସନ୍ ଯଦି ମାନେ ଡେସ୍କ୍ରାଇବ୍ଟା ଯଦି ଇଚ୍ଛା ହେଉନଥିବ, ଦେନ୍ ଆରାମସେ ସ୍କିପ୍ କରି କରି ଆଗକୁ ଆଗକୁ କୋଶ୍ଚିନ୍ କରି କରି ଚାଲ। The next, jaundice is a disorder of digestive system, right? Perfect. Jaundice is disease of digestive system. When the breastfeeding is replaced by less nutrient food, low protein, calorie, the infants below the age. ଦେଖ, ମନେ ରଖ, ଦୁଇ ପ୍ରକାର ଡିଜିଜ୍ ଥାଏ, ଗୋଟେ ହେଉଛି ମାରାସ୍ମସ୍, ଗୋଟେ ହେଉଛି କ୍ୱାସିଅରକର। ହେଲା, ମାରାସ୍ମସ୍ଟା ମନେ ରଖିବ, ୱାନ୍ ମିନିଟ୍, ମାରାସ୍ମସ୍କୁ ମନେ ରଖିବ, ଲେସ୍ ଦ୍ୟାନ୍ ୱାନ୍ ଇୟର୍ ପିଲାଙ୍କ କେସ୍ରେ ହୁଏ, less than 1 year. Kwashiorkor more than 1 year, okay. ମାରାସ୍ମସ୍ରେ କ'ଣ ନା ବୋଥ୍ ପ୍ରୋଟିନ୍ ଆଉ କ୍ୟାଲୋରି ଡେଫିସିଏନ୍ସି। ଯଦି ଛୋଟ ପିଲାଟା ଛୁଆ ହେଇଥିବ, ମଦର ଆଉ ଗୋଟେ ଆଉ ଥରେ ପ୍ରେଗନେନ୍ସି ହେଇଗଲା ବା ନ୍ୟୁ ବର୍ନ ବେବି ଆଉ ଜଣେ ହେଇଗଲା, ତ ଅବଭିୟସଲି ଯେଉଁ ପଛ ବେବିଟା ସିଏ କ୍ଷୀର ଖାଇବା ଛାଡ଼ା ହେଇଯିବ। ତ କ୍ଷୀର ଖାଇବା ଛାଡ଼ିଯିବ ମାନେ ତା'ର ପ୍ରୋବ୍ଲେମ୍ ହେବ। ପ୍ରୋଟିନ୍, ମାଆର କ୍ଷୀରରୁ ଯେଉଁ କେଜିନ୍ ପ୍ରୋଟିନ୍ ମିଳୁଥିଲା ସେଗୁଡ଼ା ମିଳିବନି, କ୍ୟାଲୋରି ଯେଉଁ ମିଳୁଥିଲା ମିଳିବନି। ତ ପ୍ରୋଟିନ୍ ଆଉ କ୍ୟାଲୋରିର ଡେଫିସିଏନ୍ସି ହେଲେ ମାରାସ୍ମସ୍। କ୍ୱାସିଅରକରରେ that is only protein deficiency ହେଲା। ଆଉ ଏଇଟା ଲେସ୍ ଦେନ୍ ୱାନ୍ ଇୟର୍, ଏଇଟା ମୋର୍ ଦେନ୍ ୱାନ୍ ଇୟର୍। ତ କୋଶ୍ଚିନ୍ ପଚାରିଲା କ'ଣ ନା ଫୁଡ଼୍ ଲୋ ପ୍ରୋଟିନ୍ ଆଉ କ୍ୟାଲୋରି କିଛି ଲେଖା ହେଇନି, କେବଳ ଲେଖା ହେଇଛି ଲୋ ପ୍ରୋଟିନ୍, କେବଳ ପ୍ରୋଟିନ୍ ଡେଫିସିଏନ୍ସି, ବୋଥ୍ ପ୍ରୋଟିନ୍ ଆଉ calorie deficiency, sorry, both protein ଆଉ calorie deficiency and age of 1 year, from the age of 1 year. ତ obviously below 1 year, below 1 year ଦେଇଛି, ବୋଥ୍ ପ୍ରୋଟିନ୍ ଆଉ କ୍ୟାଲୋରି ଡେଫିସିଏନ୍ସି ମାନେ ମାରାସ୍ମସ୍। କୁଆଡ଼େ ଗଲା marasmus? D. Next, A young infant may be feeding entirely on mother's milk, which is white in color. Mother ମିଲ୍କଟା white in color, but the stools, ତା ଝାଡ଼ାଟା ଇନଫାଣ୍ଟର କ୍ୱାଇଟ୍ ୟେଲୋଇସ୍। ତ yellow color due to the bile pigment. ବାଇଲ୍ଟା release ହୁଏ କେଉଁଠୁ ନା ଲିଭରରୁ, ହେଲା। The largest gland in our human body, the bile. Which of the following statement is true regarding the digestion and absorption of a food humans? Which of the following statement is true regarding the digestion and absorption of food in humans? Fructose and amino acids are absorbed through the intestinal mucosa with the help of carrier like Na+. ଭୁଲ ଅଛି। ଗ୍ଲୁକୋଜ ଆମିନୋ ଏସିଡ୍ ପାଇଁ Na+ ଦରକାର, ଫ୍ରୁକ୍ଟୋଜ ଆମିନୋ ଏସିଡ୍ ପାଇଁ ଦରକାର ନାହିଁ। କାଇଲୋମାଇକ୍ରନ୍ ଆର୍ ଅଲରେଡ଼ି ମୁଁ ଆର ଭିଡ଼ିଓ କରିଛି, ଦେଖିପାରିବ। Chylomicron are small lipoprotein particles that are transported from the intestine into the blood capillaries. About 30% starchଟା ମାଉଥରେ digest ହୁଏ। ଦେନ୍ ରହିଲା କ'ଣ ନା oxyntic cells or parietal cell release କରେ କ'ଣ? That is HCl ଆଉ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର। ପେପସିନୋଜେନ୍ ତ ରିଲିଜ୍ କରେ ଚିଫ୍ ସେଲ୍, ତ ଏଇଟା ବି ନୁହଁ। ଏଇଟା ବି 30% ଡାଇଜେସନ୍ ହେବା କଥା ମାଉଥରେ, ନୁହଁ। That is ଯଦି ଦେଖିବା, ଫ୍ରୁକ୍ଟୋଜ ଆମିନୋ ଏସିଡ୍ ତ ନୁହଁ, ତ ଆନ୍ସର୍ I think କାଇଲୋମାଇକ୍ରନ୍ ହେବ, that is ବି ହିଁ ହେବ, sorry. Then 32, which one of the following pairs of food components in the human reaches the stomach totally undigested? ଷ୍ଟୋମାକ୍ରେ ପହଞ୍ଚିବା ପର୍ଯ୍ୟନ୍ତ ଟୋଟାଲି ଡାଇଜେଷ୍ଟେଡ୍ ହେଇନଥିବ। ଷ୍ଟୋମାକ୍ରେ ପହଞ୍ଚିବା ପୂର୍ବରୁ କ'ଣ ଦେଇ କ୍ରସ୍ କରିବ? ମାଉଥ୍। ଆଣ୍ଡ ଆମେ ଜାଣିଛେ ମାଉଥରେ କ'ଣ କ'ଣ ଡାଇଜେଷ୍ଟ ହୁଏ। ମାଉଥରେ କାର୍ବୋହାଇଡ୍ରେଟ୍ ଡାଇଜେସନ୍ ପାଇଁ ଆମାଇଲେଜ୍ ଅଛି, ସାଲାଇଭାରି ଆମାଇଲେଜ୍। ଆଉ then reaches the stomach, then ଆମେ କ'ଣ ହେବ? That is fat ଆଉ ସେଲୁଲୋଜ୍ ହେବ। ଓକେ, ଷ୍ଟାର୍ଚ ତ ଡାଇଜେଷ୍ଟ ହେବ ମାଉଥରେ। ଏଠି ଅପସନ୍ ଦେଖ, ଅପସନ୍କୁ ତୁମେ ଏଲିମିନେଟ୍ କରି କରି ଯିବ। ଷ୍ଟାର୍ଚ ତ ମାଉଥରେ ଡାଇଜେଷ୍ଟ ହେବ, ଷ୍ଟୋମାକକୁ ଗଲାବେଳକୁ 30% ଡାଇଜେସନ୍ ହେଇଯାଇଥିବ। ଏଠି ବି ଷ୍ଟାର୍ଚ ଅଛି, ଏଠି ବି ଷ୍ଟାର୍ଚ ଅଛି, ତ this one is the answer, fat ଆଉ cellulose. Okay, next, which one of the following is the correct matching at the site of action given? ଆ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରାଯାଇଛି? ଠିକ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରୋଟିନ୍ ଡାଇଜେସନ୍ ହେଉଛି, ଠିକ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମ୍ୟାକ୍ସିମମ୍ ଡାଇଜେସନ୍ ହେଉଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପାନକ୍ରିଆଜର ବି ଜୁସ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ନିଜର ବି ଜୁସ୍ ଅଛି ଆଣ୍ଡ ଲିଭର ବି ଜୁସ୍ ଅଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରୋଟିନ୍ଟା ଡାଇଜେଷ୍ଟ ହେଉଛି ପେପସିନ୍, ଏଇଟା ଭୁଲ। ପେପସିନ୍ଟା ହେଉଛି ରିଲିଜ୍ ହେଉଛି ଷ୍ଟୋମାକ୍ରୁ। ଷ୍ଟୋମାକ୍ର କେଉଁ ସେଲ୍? ଷ୍ଟୋମାକ୍ର peptic or chief cell or zymogen cell, ଏଇଟା ଭୁଲ। ଷ୍ଟୋମାକ୍ରେ ଫ୍ୟାଟ୍ ଡାଇଜେସନ୍ ହେଉଛି, ଲାଇପେଜ୍ ମିସେଲ୍ସ କନଭର୍ଟ ହେଉଛି, ରଖିଥିବା ଏଇଟା। ଡୁଓଡନମ୍ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଟ୍ରାଇଗ୍ଲିସରାଇଡ଼୍ଟା ଟ୍ରିପ୍ସିନ୍ କନଭର୍ଟ କରୁଛି ମନୋଗ୍ଲିସରାଇଡ଼୍। ଟ୍ରିପ୍ସିନ୍ଟା ହେଉଛି ପାନକ୍ରିଆଟିକ୍ ଜୁସ୍, ଏହାର କାମ ହେଉଛି ପ୍ରୋଟିନ୍କୁ ଡାଇଜେଷ୍ଟ କରିବ। ଟ୍ରିପ୍ସିନୋଜେନ୍, କାଇମୋଟ୍ରିପ୍ସିନୋଜେନ୍, ପ୍ରୋକାର୍ବକ୍ସିପେପ୍ଟିଡେଜ୍, ଏମାନେ ପ୍ରୋଟିନ୍କୁ ଡାଇଜେଷ୍ଟ କରନ୍ତି, ଏଇଟା ଭୁଲ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଷ୍ଟାର୍ଚଟା ସାଲାଇଭାରି ଆମାଇଲେଜ୍ରୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଷ୍ଟାର୍ଚ ସାଲାଇଭାରି ଆମାଇଲେଜ୍ ଦ୍ୱାରା ଡାଇସାକାରାଇଡ଼୍ରୁ ମାଲ୍ଟୋଜ୍କୁ କନଭର୍ଟ ହେଉଛି। ଦେଖ, ଷ୍ଟୋମାକ୍ରେ ଫ୍ୟାଟ୍, ହଁ, ଏଇଟା ଠିକ୍ ପରଫେକ୍ଟଲି, ବଟ୍ ଷ୍ଟୋମାକ୍ରେ ଏଇ ଯେଉଁ ଅପସନ୍ଟା ରହିଲା ଆମର, this one, ଷ୍ଟୋମାକ୍ରେ ଫ୍ୟାଟ୍ଟା ଲାଇପେଜ୍ ତାକୁ ମିଜେଲ୍ସ କରୁଛି ନା, ମିଜେଲ୍ସ କନଭର୍ଟ ହେବ that is small intestine ଏରିଆରେ, not in stomach. ତ ଆନ୍ସର୍ ହେଉଛି ଡି। ତ perfect answer is D. Okay, then next, what will happen if the secretion of parietal cell of gastric gland? Gastric ଗ୍ଲାଣ୍ଡର ଯେଉଁ ପ୍ୟାରେଟାଲ ସେଲ୍ ରହିଲା ବା ଯାହାକୁ ଆମେ ଅକ୍ସିଣ୍ଟିକ୍ ସେଲ୍ ବୋଲି କହୁଛେ, ଯଦି ସେଇ ସେଲ୍ଟା ବ୍ଲକ୍ ହେଇଗଲା ତାହେଲେ କ'ଣ ହେବ? In the absence of HCl, inactive pepsinogen is not activated to pepsin, ନା enterokinase not be secreted, ନା gastric juice will be deficient zymogen, ନା gastric juice deficient pepsinogen. ଆମେ ଜାଣିଛେ ଯଦି HClଟା ରିଲିଜ୍ ନ ହେବ ତାହେଲେ ପେପସିନୋଜେନ୍ଟା ପେପସିନ୍କୁ କନଭର୍ଟ ହେବନି। So answer is 34 A, perfect, directly question repeat ହେଲା। Then which of the following is a fat soluble vitamin, it is related deficiency disease? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ କେଉଁ ଭିଟାମିନ୍ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଆଉ କେଉଁ କେଉଁ ୱାଟର ସଲ୍ୟୁବୁଲ୍? ୱାଟର ସଲ୍ୟୁବୁଲ୍ ହେଉଛି ଭିଟାମିନ୍ ବି ଆଉ ସି। ବି ସି ପାଣିରେ ବୁଡ଼ିକି ମରିବ, ବି ସି ପାଣିରେ ବୁଡ଼ିକି ମରିବ, trick. Vitamin B, vitamin C ହେଉଛି water soluble. K E D A, this one is fat soluble, fat soluble ମନେ ରଖିବ। ଓକେ, ତ ପଚାରିଛି ଫ୍ୟାଟ୍ ସଲ୍ୟୁବୁଲ୍ ଡେଫିସିଏନ୍ସି ଡିଜିଜ୍ ୟା ଭିତରୁ କେଉଁଟା? ଦେଖ, retinol, vitamin A, xerophthalmia, vitamin ଏଟା ବି fat soluble. Cobalamin, vitamin B12, B ଆସୁଛି ମାନେ କ'ଣ? ୱାଟର ସଲ୍ୟୁବୁଲ୍, ଏଇଟା ହେବନି, ଆମର ଫ୍ୟାଟ୍ ସଲ୍ୟୁବୁଲ୍ ପଚାରୁଛି। And vitamin B12 deficiency beriberi ନୁହଁ, ଭିଟାମିନ୍ B1 deficiency ହେଲେ ବେରି ବେରି ହେବା କଥା।
ଏଇଟା ବି ଭୁଲ ହେଇଗଲା। କ୍ୟାଲସିଫେରଲ୍ ପେଲାଗ୍ରା, ଏଇଟା ବି ଭୁଲ। ଦେନ୍ ରହିଲା ଆସ୍କର୍ବିକ୍ ଏସିଡ୍ ସ୍କର୍ଭି, ଏଇଟା ଠିକ୍ ଅଛି। ଆସ୍କର୍ବିକ୍ ଏସିଡ୍ ସ୍କର୍ଭି ଠିକ୍ ଅଛି, ବଟ୍ ଆସ୍କର୍ବିକ୍ ଏସିଡ୍ଟା ଭିଟାମିନ୍ ସି, ଭିଟାମିନ୍ ସିଟା ୱାଟର ସଲ୍ୟୁବୁଲ୍। ତ ଆନ୍ସର୍ କ'ଣ ହେବ? That is A, 35 A. Okay, then examination of blood of a person suspected having anemia, anemia condition ଅଛି, shows large immature nucleated erythrocyte without hemoglobin. ତାହେଲେ କେଉଁ ଭିଟାମିନ୍? ଆମେ ଜାଣିଛେ directly, that is folic acid ଆଉ କୋବାଲାମାଇନ୍। କୋବାଲାମାଇନ୍ ହେଉଛି vitamin B12. Vitamin B12 is much more important for the RBC formation or RBC maturation. ତ ତାହେଲେ କ'ଣ ହେବ? 36। ତାହେଲେ RBC ଜଣଙ୍କର ମ୍ୟାଚୁରେସନ୍ ହେଇଛି ମାନେ ଭିଟାମିନ୍ B12 deficiency ଥିବ, କୋବାଲାମାଇନ୍। ତ ଅପସନ୍ରେ କୋବାଲାମାଇନ୍ ଅଛି ଆଣ୍ଡ ଫଲିକ୍ ଏସିଡ୍ ଅଛି, ତ folic acid and cobalamin. Secretin and CCK. Secretin and CCK are digestive hormones that are secreted in duodenum. Okay, duodenum, small intestine duodenum ରୁ secretin ଆଉ CCK. Cholecystokinin. Epithelial cells of intestine involved in food absorption having on their surface. ଆମେ ଦେଖ, ମୁଁ ଆର ଭିଡ଼ିଓ ଅଲରେଡ଼ି କରିଛି। ଆମେ ଜାଣିଛେ କି ଫୁଡ଼ଟା ଆବଜର୍ଭ ହୁଏ କେଉଁଠି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଛୋଟ ଛୋଟ, suppose this one the small intestine, finger like projection ଥାଏ। ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଜୁମ୍ କଲେ ଏଇଭଳିଆ ଥାଏ, that is ଲାକ୍ଟିଆଲ୍ସ। ଦେନ୍ ତା ଚାରିପଟେ ବ୍ଲଡ଼ ଭେସେଲ୍ ଆଣ୍ଡ ପୁରା ଆଉଟରରେ ଯେଉଁ ରହିଲା ଏଇଟା ହେଉଛି କ'ଣ? ଏପିଥେଲିଆଲ୍ ସେଲ୍। ତ ଏ ପଚାରିଛି କି ଯେଉଁ ଖାଇବାଟା ଏଇ ଭିଲିରେ ଡାଇଜେଷ୍ଟ ହେଉଛି, ଏ କମ୍ପ୍ଲିଟ୍ ଷ୍ଟ୍ରକ୍ଚର୍ ହେଉଛି ଭିଲିର। ଏ ଯେଉଁ ଏପିଥେଲିଆଲ୍ ସେଲ୍ରେ ବା ଆଉଟର ଯେଉଁ ଏପିଥେଲିଆଲ୍ ସେଲ୍ ରହିଲା, ଏହାର ଅଲରେଡ଼ି ଭିଡ଼ିଓ କରିଛି, ତୁମେ ଦେଖିପାରିବ। ଏପିଥେଲିଆଲ୍ ସେଲ୍ରେ କ'ଣ ଥାଏ? ମାଇକ୍ରୋଭିଲି। Okay. A patient is generally advised to specially consume more meat, lentils, milk and eggs in diet only when he suffered from. ଯଦି ସେ ବହୁତ ସାରା ତାକୁ କୁହାହେଉଛି କ'ଣ, ତୁ ପ୍ରୋଟିନ୍ ଖା, ଏଇସବୁ ପ୍ରୋଟିନ୍ ଜିନିଷ, ମିଲ୍କ ହଉ, ଏଗ୍ ହଉ, ମିଟ୍ ହଉ, ଲେଣ୍ଟିଲ୍ସ ହଉ, ତାହେଲେ ସେ କ'ଣ କ୍ୱାସିଅରକର ହେଇଥିବ। କ୍ୱାସିଅରକରଟା ହେଉଛି ଲୋ ପ୍ରୋଟିନ୍ ଡେଫିସିଏନ୍ସି ହେଲେ। Okay, which group three following statement contains, 40 number question, all three correct statement regarding the beriberi? Beriberiକୁ ନେଇକି କେଉଁଟା ହେଉଛି କରେକ୍ଟ ଷ୍ଟେଟମେଣ୍ଟ? ବେରି ବେରିକୁ ନେଇକିରି a creeping disease prevalent among the all the correct population of, that is, sub-Saharan Africa. ବେରି ବେରିଟା କେଉଁଠି ଦେଖାହେଉଛି ବୋଲି କୁହାହେଉଛି। And deficiency of disease caused by vitamin B1, ଠିକ୍ ଅଛି। ଭିଟାମିନ୍ B1 deficiency ହେଲେ ବେରି ବେରି ହେବ, ଠିକ୍। ଏଇଟା ଟିକେ ଅପସନ୍ରେ ରଖିଥିବା, ଲାଷ୍ଟକୁ ଦେଖିବା। A nutritional disorder infant and young children, that is when diet is deficient essential protein. Then for diet is deficient of essential protein, then vitamin B1. Then occurs in those countries where staples diet is polished rice. Polished rice ମାନେ କୁଣ୍ଡା। ସେଇ କଣ୍ଟ୍ରି ମାନଙ୍କରେ ଯେଉଁଟା ଅଛି ଷ୍ଟାପଲ୍ ରାଇସ୍ ବା ମାନେ that is କୁଣ୍ଡା ଭଳିଆ rice. Symptoms are pain from nutrients and paralysis, muscles wasting, progressive edema, mental disorder. ତ ଏଇଟା କୋଶ୍ଚିନ୍ ଟିକେ ବାହାର କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍କୁ ତୁମେ ଚାହିଁବ ଯଦି ଏଇଟା ଆନ୍ସର୍ ହେଉଛି 2, 4, 5, option A. ଟିକେ ବାହାର କୋଶ୍ଚିନ୍, ୟା ଦେହରେ ମୁଣ୍ଡ ଲଗେଇକି ଦରକାର ନାହିଁ। ଦେନ୍ ଚାଲ, the richest source of vitamin B12. Vitamin B12ର richest source, ଇଏ ବି ଟିକେ vitamin related disorder. Vitamin richest source କେଉଁଟା? 41, ଗୋଟ୍ସ ଲିଭର ଆଉ ସ୍ପିରୁଲିନା ହେଲା richest vitamin B12. Duodenum has characteristics of Brunner's gland, which secrete two hormone. Brunner's gland ଦୁଇଟା ହରମୋନ୍ ରିଲିଜ୍ କରୁଛି, ସେ ହରମୋନ୍ ଦୁଇଟା କ'ଣ? ସିକ୍ରେଟିନ୍ ଆଣ୍ଡ CCK ହେଲା। ତ ମନେ ରଖିବ, ତିନିଟା ହେଉଛି ଏଣ୍ଡୋକ୍ରାଇନ୍ ହରମୋନ୍। ଗ୍ୟାଷ୍ଟ୍ରିନ୍ ଅଲରେଡ଼ି କହିଛି, ସିକ୍ରେଟିନ୍ ଆଣ୍ଡ CCK। ଗ୍ୟାଷ୍ଟ୍ରିନ୍ଟା ହେଉଛି କ'ଣ? That is gastric ଗ୍ଲାଣ୍ଡରେ ଆକ୍ଟ କରେ, ପେପସିନୋଜେନ୍ ରିଲିଜ୍ କରିବାରେ ହେଲ୍ପ କରେ। ସିକ୍ରେଟିନ୍ଟା ହେଉଛି ଏକ୍ସୋକ୍ରାଇନ୍ ପାନକ୍ରିଆଜରେ, that is pancreatic juice release କରିବାରେ। CCKଟା ହେଉଛି both exocrine pancreas and gall bladder release କରେ, that is gall bicarbonate. ତ ଗ୍ୟାଷ୍ଟ୍ରିନ୍ଟା ହେଉଛି ଷ୍ଟୋମାକ୍ରେ ଦେଖାଯାଏ। CCK and କୋଲେସିଷ୍ଟୋକାଇନିନ୍ଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ କେଉଁଠି ନା ଡୁଓଡେନମ୍ ହେଲା। ତ duodenum has a characteristic Brunner's. ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଡୁଓଡେନମ୍ରେ ମାନେ ଦେଖାଯାଆନ୍ତି। ଡୁଓଡେନମ୍ରେ କ'ଣ ଅଛି ନା ଡୁଓଡେନମ୍ରେ ବ୍ରୁନର୍ସ ଗ୍ଲାଣ୍ଡ ଅଛି। ତ ବ୍ରୁନର୍ସ ଗ୍ଲାଣ୍ଡ ରିଲିଜ୍ କରେ, that is Brunner's gland two hormone release କରେ, ସିକ୍ରେଟିନ୍ ଆଣ୍ଡ CCK। ମନେ ରହିବ, perfect. 42 B, which of the following pairs is not correctly matched? Correctly matched ନୁହଁ।
Vitamin B1 beriberi, ଠିକ୍ ଅଛି। ଭିଟାମିନ୍ B2 riboflavin, ଏଇଟା ଭୁଲ ଅଛି। ଭିଟାମିନ୍ B2 riboflavin cheilosis ହେବା କଥା, କଳ ଖାଇଯିବ ମୁହଁର। ଭିଟାମିନ୍ B12 pernicious anemia, ଠିକ୍ ଅଛି। ତାହେଲେ ହେଉଛି ତ not correct ପଚାରିଛି। ଭିଟାମିନ୍ B6 କନଭଲେସେନ୍ସ, ଠିକ୍ ଅଛି। 43 D, this one. Vitamin B2 deficiency ହେଲେ ଭିଟାମିନ୍ B2କୁ ରିବୋଫ୍ଲାଭିନ୍ କୁହାଯାଏ, କେଲିଓସିସ୍ ହେବା କଥା। Which one of the following pair is not correctly matched? ପୁଣି same vitamin related, that is vitamin C ହେଉଛି ସ୍କର୍ଭି, ଠିକ୍ ଅଛି। Vitamin B6 not correctly. Vitamin B1 deficiency ହେଲେ ବେରି ବେରି ହେବ। Vitamin B12 pernicious anemia, vitamin B2 pellagra, ଠିକ୍ ଅଛି। ତାହେଲେ D, 44 ବି D। ବି ତ ନୁହଁ, pellagra vitamin B3, I think. B ଆଉ ଡି ଦୁଇଟା ଯାକ ଭୁଲ ହେଇପାରେ। ଡ୍ୟୁରିଂ ଦ ପ୍ରୋଲଙ୍ଗଡ ଫାଷ୍ଟିଂ, ଜଣେ ପ୍ରୋଲଙ୍ଗଡ ଫାଷ୍ଟିଂ କରିଛି ବା ଆମରଣ ଅନଶନ କରିଛି ବା କିଛି ଖାଉନି, ତ ସେ କେସ୍ରେ ଫାଷ୍ଟ ତା ବଡ଼ିରେ କ'ଣ ଡାଇଜେଷ୍ଟ ହେବ? ଫାଷ୍ଟ କୁହ କ'ଣ ହେବ? କାର୍ବୋହାଇଡ୍ରେଟ୍, ତାପରେ ପ୍ରୋଟିନ୍, ତାପରେ ଫ୍ୟାଟ୍। ସରି, କାର୍ବୋହାଇଡ୍ରେଟ୍, ତାପରେ ଫ୍ୟାଟ୍, ତାପରେ ପ୍ରୋଟିନ୍। ତ this one, 45A. Stool of a person is whitish grey color due to the malnutrition of which following organ? ଷ୍ଟୁଲ୍ର କଲର୍ଟା that is grey colour କ'ଣ ପାଇଁ? Obviously liver. ଆମେ ଜାଣିଛେ ଲିଭରରୁ ରିଲିଜ୍ ହେଉଛି ଯେଉଁ ବାଇଲ୍ ପିଗମେଣ୍ଟ, ସେ ହେଉଛି ଷ୍ଟୁଲ୍ର କଲରିଂରେ ହେଲ୍ପ କରେ, ମନେ ରଖିବ। Hydrolytic enzyme which act on low pH are called as? Hydrolytic enzyme which act on the low pH, ତାକୁ କ'ଣ କୁହାଯାଏ? On low pH are called as, ଦେଖ, ପ୍ରୋଟିଏଜ୍। ହାଇଡ୍ରୋଲିଟିକ୍ ଏନଜାଇମ୍ ଯେଉଁଟା ଲୋ pH ମାନେ ଷ୍ଟୋମାକ୍। ଷ୍ଟୋମାକ୍ରେ କେଉଁ ହାଇଡ୍ରୋଲିଟିକ୍ ଏନଜାଇମ୍ଟା? ଆଲଫା ଆମାଇଲେଜ୍ ତ ନୁହଁ, ପେରୋକ୍ସିଡେଜ୍ ତ ନୁହଁ, ହାଇଡ୍ରୋଲେଜ୍ ତ ନୁହଁ। ହାଇଡ୍ରୋଲିଟିକ୍ ଏନଜାଇମ୍କୁ ଅଦରୱାଇଜ୍ କୁହାଯାଏ ହାଇଡ୍ରୋଲେଜ୍, ତ ହାଇଡ୍ରୋଲେଜ୍ ବି ନୁହଁ। ତାହେଲେ ଆନ୍ସର୍ କ'ଣ ହେବ? That is protease. Okay. Then continuous bleeding from the injury part. ଗୋଟେ ଲୋକର କଣ୍ଟିନ୍ୟୁଅସଲି ବ୍ଲିଡ଼ିଂ ହେଉଛି ଇଞ୍ଜୁରି ପାର୍ଟରୁ, ତାହେଲେ ତାର କେଉଁ ଡେଫିସିଏନ୍ସି ହେଇଛି? Obviously vitamin K. Vitamin A deficiency ତ ଆଖି ରିଲେଟେଡ୍ ନାଇଟ୍ ବ୍ଲାଇଣ୍ଡନେସ୍ ହେଲା। ଇଟା ହେଉଛି, that is, I think vitamin E ହେଉଛି that is in case of fertility. Then vitamin Veer B1 କ'ଣ, B2 କ'ଣ, B6 କ'ଣ, ଏସବୁ। ଦେନ୍ ଆସ, which of the following is correctly matched? ଛାଡ଼, ଏଇଟା ଦେଖାଯାଉନି, ଛାଡ଼ିଦିଅ। Next, essential amino acid. Essential amino ଏସିଡ଼୍ଟା କିଏ? ଏଇଟା ବି ଦେଖାଯାଉନି। ନେକ୍ସଟ, ସରି, 54କୁ ଆସ। Which body secrete the hormone secretin? Secretin କିଏ? ଡୁଡନମ୍। ଡ୍ୟୁଡନମ୍ରେ କ'ଣ ଅଛି? ଡ୍ୟୁଡନମ୍ରେ ବ୍ରୁନର୍ସ ଗ୍ଲାଣ୍ଡ ଅଛି। ବ୍ରୁନର୍ସ ଗ୍ଲାଣ୍ଡ ରିଲିଜ୍ କରୁଛି ସିକ୍ରେଟିନ୍ ଆଉ CCK, ଦୁଇଟା ହରମୋନ୍, ମନେ ରଖିବ। Then next, which of the following belongs to the folic acid and pantothenic acid belongs to? Folic ଏସିଡ୍ଟା ହେଉଛି ଭିଟାମିନ୍ B9, pantothenic acid ହେଉଛି ଭିଟାମିନ୍ B5। ତ ଭିଟାମିନ୍ B9, B5, ତ ବି କମ୍ପ୍ଲେକ୍ସ ଅଣ୍ଡରରେ ଯିବେ। ଆଉ which of the following is mismatched? Vitamin A xerophthalmia, ଠିକ୍ ଅଛି। ଭିଟାମିନ୍ ଡି ରିକେଟ୍ସ, ଠିକ୍ ଅଛି। ଭିଟାମିନ୍ ସି ସ୍କର୍ଭି, ଠିକ୍ ଅଛି। ଭିଟାମିନ୍ କେଟା ହେବା କଥା କ'ଣ? ରିକେଟ୍ସ ହେବା କଥା, ବେରି ବେରି ନୁହଁ। ଭିଟାମିନ୍ B1 beriberi, ବାର ବାର କହୁଛି। ତାହେଲେ ସି। ବ୍ରୁନର୍ସ ଗ୍ଲାଣ୍ଡ କେଉଁଠି ଅଛି? ଦେଖ, ବ୍ରୁନର୍ସ ଗ୍ଲାଣ୍ଡ ଆମେ କହିଥିଲେ ବ୍ରୁନର୍ସ ଗ୍ଲାଣ୍ଡଟା ହେଉଛି ସବ୍ ଡିଉଡନମ୍ର ସବ୍ ମ୍ୟୁକୋସା ଲେୟାରରେ। ତାହେଲେ କେଉଁଠି? ଡିଉଡନମ୍ର ସବ୍ ମ୍ୟୁକୋସା ଲେୟାରରେ, ଡୁଓଡନମ୍ର ସବ୍ ମ୍ୟୁକୋସା ଲେୟାରରେ। ଦେଖ, କେତେ ଥର କ୍ୱେଶ୍ଚିନ୍ ପଚାରୁଛି। Which one of the following is protein deficiency disease? କେଉଁଟା ହେଉଛି protein deficiency disease? Kwashiorkor. Both protein ଆଉ କ୍ୟାଲୋରି ହେଲେ ମ୍ୟାରାସମସ୍, ଆଉ କେବଳ ପ୍ରୋଟିନ୍ ଡେଫିସିଏନ୍ସି ହେଲେ kwashiorkor. Marasmus less than 1 year, kwashiorkor more than 1 year. The layer of cells that secrete enamel. Enamel secrete କରିଥିବା କେଉଁ ସେଲ୍? ଏଇଟା ଦରକାର ନାହିଁ। 59 question, that is answer କିନ୍ତୁ ameloblast, D. Which one of the factors are required for the maturation of erythrocyte? Option R କଟିଛି। ଦେନ୍ ଏସେନ୍ସିଆଲ ଆମିନୋ ଏସିଡ୍ କିଏ? ଓହୋ, ଏଠି ଅଛି ଏଗୁଡ଼ାକ। ଏସେନ୍ସିଆଲ ଆମିନୋ ଏସିଡ୍ ଆ ଭିତରୁ କିଏ? Phenylalanine. Okay. Which food should be eaten during the deficiency of rhodopsin? ଆଖି ଜଣଙ୍କର ଖରାପ ଅଛି, ତ ସେ କେସ୍ରେ ତାକୁ କ'ଣ ଖାଇବାର ଅଛି? କେଉଁ କେଉଁ ରିଲେଟେଡ଼୍ ଫ୍ରୁଟ୍ସ ଖାଇବାର, ଫୁଡ଼୍ ଖାଇବାର ଅଛି? Carrot, ripe papaya. Vitamin A ମିଳିବା ଦରକାର ତାକୁ। Then in mammals milk is digested by the action of? Mammals ମାନଙ୍କରେ ମିଲ୍କଟା ଡାଇଜେଷ୍ଟେଡ଼ ହୁଏ କାହା ଆକ୍ସନ୍ ଫଳରେ? ଏଇଟା ଆମେ ଜାଣିଛେ, the sweet answer, that is rennin. A person who is eating boiled potato, his food contains the component. Boil ପଟାଟୋରେ କ'ଣ କମ୍ପୋନେଣ୍ଟ ଅଛି? ବଏଲ୍ଡ ପଟାଟୋ, ପଟାଟୋଟା ବଏଲ୍ କରାହେଇଛି। ସେଲୁଲୋଜ୍ ନା ଲାକ୍ଟୋଜ୍ ନା ଲାକ୍ଟୋଜ୍ଟା ମିଲ୍କରେ ଦେଖାଯାଏ। DNA, starch which digested.
Which part of the body secrete the hormone secretin? କିଏ? ଡୁଓଡେନମ୍ ଅବଭିୟସଲି। ମୁଁ କହିଲି that is ଡୁଓଡେନମ୍ରେ ବ୍ରୁନର୍ସ ଗ୍ଲାଣ୍ଡ ଅଛି। ବ୍ରୁନର୍ସ ଗ୍ଲାଣ୍ଡ, ଡୁଓଡେନମ୍ର ବ୍ରୁନର୍ସ ଗ୍ଲାଣ୍ଡ ଅଛି। ଡୁଓଡେନମ୍ରେ ବ୍ରୁନର୍ସ ଗ୍ଲାଣ୍ଡ ରିଲିଜ୍ କରୁଛି ସିକ୍ରେଟିନ୍ ଆଉ CCK। ମନେ ରଖିବ। That is 54 କ'ଣ ହେଲା answer? D. Next, to which of the following family do folic acid and pantothenic ଆସିବ? ଏଇଟା କଲେ ଆମେ ଏବେ question, that is folic acid ଆଉ pantothenic acid, vitamin B complex. Which the following is mismatched? Vitamin A, D, K, C. କଲେ ଆମେ ଏଇଟା, that is vitamin K. Brunner's gland duodenum. Which part of the following is a protein deficiency disease? Kwashiorkor, the layer of ameloblast କଲେ, sorry, repeat each question. Which one of the following is required for the maturation of erythrocyte? Erythrocyte maturation ପାଇଁ କ'ଣ? Vitamin B12 ବା ତାକୁ ଆମେ କହୁଛେ କୋବାଲାମାଇନ୍। ଭିଟାମିନ୍ B12 ବା କୋବାଲାମାଇନ୍ଟା important. And the vertebrates lacteals are present in? Vertebrates ମାନଙ୍କର ଲାକ୍ଟିଆଲ୍ସଟା କେଉଁଠି ଥାଏ? ଇଲିୟମ୍। ଭିଲିରେ ଲାକ୍ଟିଆଲ୍ସ ଥିବ। ଦେଖ, ଆମେ କ'ଣ କହିଲେ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମ୍ୟାକ୍ସିମମ୍ ଆବଜର୍ଭ ହୁଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଅଛି। ଗୋଟେ ଫିଙ୍ଗର ଷ୍ଟ୍ରକ୍ଚର କେମିତି ବା villi, small like finger like projection villi କୁହାଯାଏ। ଭିଲିର ଷ୍ଟ୍ରକ୍ଚର କେମିତି? ଏଇଭଳିଆ ଲାକ୍ଟିଆଲ୍ସ ଥିବ, ଦେନ୍ ବ୍ଲଡ଼ ଭେସେଲ୍ ଥିବ, ଦେନ୍ ଏପିଥେଲିଆଲ୍ ସେଲ୍ ଥିବ। ତ ଏଇଟା ହେଉଛି କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଭିଲି। ତା ଲାକ୍ଟିଆଲ୍ସଟା କେଉଁଠି ଦେଖାଯାଏ? ଇଲିୟମ୍। ମ୍ୟାକ୍ସିମମ୍ ପ୍ରୋଜେକ୍ସନ୍ ବା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ କେଉଁଠି ଦେଖାଯାଏ? ଇଲିୟମରେ। ମନେ ରଖିବ, 61 ହେଲା। Maximum projection or the finger like projection of small intestine called as villi. Villi କେଉଁଠି ଦେଖାଯିବ? ଇଲିୟମରେ। Okay. Which of the following vitamins can be synthesized in the bacteria inside our gut? ବ୍ୟାକ୍ଟେରିଆଟା ଆମ ଇନସାଇଡ୍ ଦ ଗଟ୍ ବା ଆମର GI ଟ୍ରାକ୍ଟରେ ବ୍ୟାକ୍ଟେରିଆ କେଉଁ ଭିଟାମିନ୍କୁ ସିକ୍ରେଟ୍ କରିବାରେ ହେଲ୍ପ କରୁଛି? Vitamin B1. Okay, C. Then if pancreas is removed, the compound which remain undigested. ଯଦି ପାନକ୍ରିଆସଟା ରିମୁଭ୍ କରାଯିବ ତାହେଲେ କ'ଣ ଅବଭିୟସଲି ପ୍ରୋଟିନ୍ ବି ହେବନି, କାରଣ ପାନକ୍ରିଆସରୁ ରିଲିଜ୍ ହେଉଥିଲା trypsinogen, chymotrypsinogen, procarboxypeptidase, amylase, lipase, nucleosidase. ତ ଟ୍ରିପ୍ସିନୋଜେନ୍, କାଇମୋଟ୍ରିପ୍ସିନୋଜେନ୍, ପ୍ରୋକାର୍ବୋକ୍ସିପେପ୍ଟିଡେଜ୍ ପ୍ରୋଟିନ୍କୁ ଡାଇଜେଷ୍ଟ କରିବା ହେଲ୍ପ କରୁଥିଲା, ଆମାଇଲେଜ୍ଟା କାର୍ବୋହାଇଡ୍ରେଟ୍ ଡାଇଜେସନ୍ କରିବା ହେଲ୍ପ କରୁଥିଲା, ଲାଇପେଜ୍ଟା ଫ୍ୟାଟ୍ ଡାଇଜେସନ୍ କରିବା ହେଲ୍ପ କରୁଥିଲା। ତ ଯଦି ପାନକ୍ରିଆଜର ଡେଫିସିଏନ୍ସି ହେବ, ପ୍ରୋଟିନ୍ ବି ଡେଫିସିଏନ୍ସି ହେବନି, ଫ୍ୟାଟ୍ ବି ଡାଇଜେଷ୍ଟ ହେବନି, କାର୍ବୋହାଇଡ୍ରେଟ୍ ତିନିଟାକ ଡାଇଜେଷ୍ଟ ହେବନି। ତ all of this. What is the common among the amylase, rennin and trypsin? Amylase, rennin ଆଉ trypsin, these are produced in stomach. ଭୁଲ। ରେନିନ୍ ଷ୍ଟୋମାକ୍ରେ ପ୍ରଡ୍ୟୁସ୍ ହୁଏ, ଟ୍ରିପ୍ସିନ୍ ତ ପାନକ୍ରିଆଜରୁ ପ୍ରଡ୍ୟୁସ୍ ହୁଏ, ଆମାଇଲେଜ୍ ତ ପାନକ୍ରିଆଜରୁ। These are act pH lower than, ସେମିତି ନାହିଁ ସବୁ ଯାକ ଲୋଅର୍ ଦେନ୍ 7 ନୁହଁ, କାରଣ ଇଣ୍ଟେଷ୍ଟାଇନ୍ର ଯଦି ଜୁସ୍ ଦେଖିବା, that is 7 ଉପରକୁ ବି ହେଇପାରେ। These are all proteins. ହଁ, କହିପାରିବା ସବୁ ଯାକ ଏନ୍ଜାଇମ୍, ଆମାଇଲେଜ୍ ହଉ, ରେନିନ୍ ହଉ, ଟ୍ରିପ୍ସିନ୍ ଏନ୍ଜାଇମ୍, ତ enzyme are made up of protein. These are proteolytic enzyme. ସମସ୍ତ ପ୍ରୋଟିନ୍କୁ ଡାଇଜେଷ୍ଟ କଲା ବାଲା ଏନ୍ଜାଇମ୍ ନୁହଁ। ଆମାଇଲେଜ୍ ଅଛି କାର୍ବୋହାଇଡ୍ରେଟ୍। ତ ଆନ୍ସର୍ is, ଯେହେତୁ ସବୁ ଏନ୍ଜାଇମ୍ ଆମେ ଜାଣିଛେ, all enzymes are made up of protein, ତ all are proteins. Choose are the correct enzyme. କାର୍ବୋହାଇଡ୍ରେଟ୍କୁ digest କରିବା ପାଇଁ ଲାଇପେଜ୍ ଭୁଲ, ମାଲ୍ଟେଜ୍ଟା ଲାକ୍ଟୋଜ୍ ଭୁଲ, ରେନିନ୍ଟା ମିଲ୍କ ପ୍ରୋଟିନ୍ କେଜିନ୍କୁ ଡାଇଜେଷ୍ଟ କରିବା ହେଲ୍ପ କରେ, ଠିକ୍ ଅଛି। ପ୍ରୋଟିନ୍କୁ ଆମାଇଲେଜ୍ ଭୁଲ, ପ୍ରୋଟିନ୍କୁ କାର୍ବୋହାଇଡ୍ରେଟ୍କୁ ଆମାଇଲେଜ୍ ହେବା କଥା। Pellagra is a disease caused by the deficiency of niacin ହେଲା, vitamin B3, niacin. Then high cholesterol patients are advised to use, ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ୍ ଥିବ ସେମାନଙ୍କୁ କେଉଁ ୟୁଜ୍ କରିବାକୁ କୁହାଯାଏ? That is groundnut, margarine oil and vegetable oils. Fatty oil, butter, cheese, Dalda ଘିଅ ଏଗୁଡ଼ା ସବୁ କରିବା ଦରକାର ନାହିଁ। The hemorrhagic disease of newborn is caused due to the deficiency of vitamin K. ଏଇଟା ଟିକେ ବାହାର। The polysaccharide which is synthesized and stored in liver. କେଉଁ ପଲିସାକାରାଇଡ୍ଟା ସିନ୍ଥେସାଇଜ୍ଡ ଆଣ୍ଡ ଷ୍ଟୋର୍ ହୁଏ ଲିଭରରେ? And the right answer is glycogen. Excess ଗ୍ଲୁକୋଜଟା ଷ୍ଟୋରରେ ହୁଏ liver in the form of glycogen. ତ vitamin C or ascorbic acid, vitamin C, scurvy, ଦାନ୍ତ ମାଢ଼ିରୁ ରକ୍ତ ବାହାରିବ। Calcium deficiency in the body occurs in the absence of, ବଡ଼ିରେ calcium deficiency ହେବ କାହା ଆବସେନ୍ସରେ ସେଇଆ ପଚାରିଛି ତ। ସରି, କ୍ୟାଲସିୟମ୍ ଡେଫିସିଏନ୍ସି ହେଲେ କାହା? Calcium deficiency, vitamin D. Which of the following is the function of enterogastrone? ଏଣ୍ଟେରୋଗାଷ୍ଟ୍ରୋନ୍ଟା ହେଉଛି ଗୋଟେ ଇନହିବିଟିଂ ହରମୋନ୍, ଯିଏ ହେଉଛି ଗ୍ୟାଷ୍ଟ୍ରିକ୍ ଜୁସ୍କୁ ଇନହିବିଟ୍ କରିବାରେ ହେଲ୍ପ କରେ। ତ it inhibits the secretion of gastric juice, 72. Okay. Prolonged deficiency of nicotinic acid. ତ ନିକୋଟିନିକ୍ ଏସିଡ଼୍ର ଡେଫିସିଏନ୍ସି ହେଲେ କ'ଣ ହେବ? ଦେଖ, ନିକ୍ ପେଲାଗ୍ରା ହେବ। ଏଗୁଡ଼ା ଟିକେ ଦେଖିବା ଆଉ pellagra. 74, which of the following correct statement substrate of rennin? Rennin ପାଇଁ କେଉଁଟା ପରଫେକ୍ଟ? ମାଉଥରେ ଷ୍ଟାର୍ଚ ଭୁଲ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ପ୍ରୋଟିନ୍ ଭୁଲ, ଷ୍ଟୋମାକରେ କେଜିନ୍ ଠିକ୍ ଅଛି। 74 C. Which of the following pair is characterized by the swollen lips, thick pigment skin, hands and lungs irritability? ତ ଏସବୁ କଣ୍ଡିସନ୍ କେଉଁଥିରେ ଦେଖାଯିବ? That is pellagra, nicotinamide. Most of the fat digested occurs in? ଆମର most of the fat digested କେଉଁଠି ହୁଏ? ଅବଭିୟସଲି ମ୍ୟାକ୍ସିମମ୍ ଡାଇଜେସନ୍ ହେଉଛି ମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍, କାରଣ ପାନକ୍ରିଆଜ ବି ଡାଇଜେସନ୍ କରିବ, ଇଣ୍ଟେଷ୍ଟାଇନ୍ ବି ନିଜର ଜୁସ୍ ଦ୍ୱାରା ବି ଡାଇଜେଷ୍ଟ କରିବ। ଭିଟାମିନ୍ କେ, ଭିଟାମିନ୍ କେଟା କ'ଣ କରିବାରେ ହେଲ୍ପ କରେ? ଆଣ୍ଡ ଭିଟାମିନ୍ କେଟା ହେଉଛି very very important for the synthesis of prothrombin ବା ବ୍ଲଡ଼ କ୍ଲଟିଂ ବେଳେ ପ୍ରୋଥ୍ରୋମ୍ବିନ୍ର ମେନ୍ ରୋଲ୍ ଥାଏ। Secretion of gastric juice is stopped by? Gastric ଜୁସ୍ଟା ଷ୍ଟପ୍ଡ ହେଉଛି ବାଇ, କହିଲି ନା, ଏଣ୍ଟରୋଗାଷ୍ଟ୍ରନ୍। ଏଣ୍ଟରୋଗାଷ୍ଟ୍ରନ୍ ଗୋଟେ ହରମୋନ୍ ଯିଏ ହେଉଛି ଗ୍ୟାଷ୍ଟ୍ରିକ୍ ଜୁସ୍କୁ ଷ୍ଟପ୍ କରିବାରେ କାମ କରେ। Kupffer cells are occurs in? Kupffer ସେଲ୍ଟା ଲିଭରରେ, ଫାଷ୍ଟରୁ ଆମେ କହିଥିଲେ Kupffer cell liver. Brunner's glands occurs in submucosa of duodenum. କୁଆଡ଼େ ଗଲା? Submucosa of duodenum, 88. Pancreas produce three digestive enzyme, one hormone, three types of digestive enzyme, two hormone. ଦେଖାଯାଉ, ଛାଡ଼ିଦିଅ। Which is protein is digested accomplished? 82. Which of the protein that is digested? Where is protein digested accomplished? So that is protein digestion ପାଇଁ କୋଉଟା ହେଉଛି difficulty? Duodenum, stomach, ileum, rectum. I think ileum, 82. Okay. Pancreatic juice and hormones of pancreas are produced by same cell at different times. Pancreatic juice and hormone. Pancreas ହେଉଛି heterocrine gland, both enzyme and hormone release ହେଉଛି। ତ pancreas are produced by same cell ନା same cell different time ନା statement is wrong ନା different? Obviously different cell. In mans, the zymogen or chief cell are mainly found in cardiac ନା pyloric ନା duodenum ନା fundic part of the stomach? କେଉଁଠି ଦେଖାଯାଏ mostly? Fundic part of the stomach ରେ ଦେଖାଯାଏ peptic or chief cell or zymogen cell. Emasculation of fat is carried by? Emasculation of fat ଟା କିଏ କରେ? That is bile salt. Secretin stimulate the production of, stimulate the secretin stimulate the production of pancreatic juice. Secretin ଟା କୋଉଠି ରିଲିଜ ହୁଏ? ବ୍ରୁନର୍ସ ଗ୍ଲାଣ୍ଡ। ବ୍ରୁନର୍ସ ଗ୍ଲାଣ୍ଡ କୋଉଠି ଥାଏ? Duodenum. Wharton's duct is associated with? ଦେଖ, ହ୍ୱାଟନ୍ସ ଡକ୍ଟଟା କୋଉଠି ଥାଏ? ସବମାକ୍ସିଲାରୀ ସବମେଣ୍ଡିବୁଲାର ଯୋଉଟା ଆମେ କହୁଛେ। ଷ୍ଟେନସେନ୍ସ ଡକ୍ଟ କୋଉଠି ଥାଏ? Stensen's duct, that is parotids ଗ୍ଲାଣ୍ଡରୁ ଷ୍ଟେନସନ୍ସ ଡକ୍ଟ ବାହାରିଥାଏ। ଦେନ୍ ସବମାକ୍ସିଲାରୀରୁ ହ୍ୱାଟନ୍ସ ଡକ୍ଟ, ସବମାଣ୍ଡିବୁଲାରରୁ, ଦେନ୍ ସବଲିଙ୍ଗୁଆଲରୁ that is duct of Rivinus. Okay, then duct leading from the parotid, parotid ରୁ କୋଉ duct? That is Stensen's duct, 89 B. Then lamina propria is connected with? ଛାଡ଼ିଦିଅ, last one, that is D ହେବ ଆନ୍ସର୍। ତ ଆମେ 90 କ୍ୱେଶ୍ଚିନ୍ କଲେ, ତ ଆପ୍ରୋକ୍ସିମେଟଲି 100 କ୍ୱେଶ୍ଚିନ୍ ଭଳିଆ। ତ ଆଉ 10ଟା କ୍ୱେଶ୍ଚିନ୍ ତୁମର କ'ଣ କହିଦେଉଛି। ଫର୍ ଏକ୍ଜାମ୍ପଲ୍ କୁହ, that is ମାରାସ୍ମସ୍ରେ କ'ଣ ଡେଫିସିଏନ୍ସି ହେବ? ଆଉ ଏ 10ଟା କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟରେ କହିବ। ମାରାସ୍ମସ୍ରେ both protein and calorie or low protein କ'ଣ ହେବ? ସେକେଣ୍ଡ କ୍ୱେଶ୍ଚିନ୍, 1 ଗ୍ରାମ କାର୍ବୋହାଇଡ୍ରେଟ୍ରୁ କେତେ kilo calorie energy? Third question, chief cell କ'ଣ ରିଲିଜ୍ କରିବ, କେଉଁ ଏନ୍ଜାଇମ୍? ଫୋର୍ଥ କ୍ୱେଶ୍ଚିନ୍, ଟ୍ରିପ୍ସିନ୍ କାହାକୁ ଡାଇଜେଷ୍ଟ କରେ? ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଟ୍ରିପ୍ସିନ୍ କାହାକୁ? Fifth question, that is where is the hepatopancreatic, sorry, where is the sphincter of Oddi located? Sphincter of Oddiଟା କୋଉଠି ଲୋକେଟେଡ୍ ଅଛି? Then sixth question, what is the other name of vitamin B12? Then seven question, vitamin C deficiency ରେ disease କ'ଣ? Eight question, ପେପ୍ସିନୋଜେନ୍କୁ ପେପ୍ସିନ୍ରେ କନଭର୍ଟ କରିବା ପାଇଁ କିଏ, HCl ନା NaOH? 9 number question, what is the dental formula? 10 number, beriberi କେଉଁ ଭିଟାମିନ୍ ଡେଫିସିଏନ୍ସି? ତ ଏସବୁ ଡିଜିଜ୍ର ଏସବୁର ଆନ୍ସର୍ ଯେଉଁମାନେ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛ, ତ ସେମାନଙ୍କୁ most most thank you. And ତୁମେ I think question ଗୁଡ଼ା ତୁମକୁ ଭଲ ଲାଗିଥିବ ଆଣ୍ଡ 100% ଯେଉଁ 10ଟା କୋଶ୍ଚିନ୍ ଅଛି ତା'ର ଆନ୍ସର୍ କମେଣ୍ଟରେ ଜଣାଅ and have a nice day. ଭଲସେ ପଢ଼ାପଢ଼ି କର। ଦେନ୍ ନେକ୍ସଟ କେଉଁ ଚାପ୍ଟର ଦରକାର, ଦେନ୍ ସେଇ ରିଲେଟେଡ଼ କମେଣ୍ଟ କଲେ ତ ଅବଭିୟସଲି ତା ରିଲେଟେଡ଼ ଭିଡ଼ିଓ ଆଣିଦେବା। ଓକେ।